ଗୋଟେ ସମୟର କଥା, ଦୁର୍ବାସା ଋଷିକି ସମସ୍ତେ ଜାଣିଛନ୍ତି କି ନାହିଁ? The most angriest person. ତ ଦୁର୍ବାସା ଋଷି ତାଙ୍କର ବାଟେ ବାଟେ ଚାଲିକି ଯାଉଥିଲେ। ତ ସିଏ ଯେଉଁ ବାଟରେ ଚାଲିକି ଯାଉଥିଲେ, ସେ ବାଟରେ ଇନ୍ଦ୍ର ବି ଆସୁଥିଲେ। ତ ଇନ୍ଦ୍ର ତ ଆଉ ଚାଲିକି ଆସିବେନି, କାରଣ ଚାଲିକି ଆସିଲେ ତାଙ୍କ ପ୍ରେଷ୍ଟିଜ୍ ଡାଉନ୍ ହେଇଯିବ, ଆଉ ଅପ୍ସରା ଫପ୍ସରା କି ପଚାରିବେନି ଯଦି ପୁଣି ଲସ୍। ତ ସିଏ କ'ଣ କଲେ, ତାଙ୍କର ଘୋଡ଼ା, ତାଙ୍କର ଗାଡ଼ି ଉପରେ ବସିକି ଆସୁଛନ୍ତି। ତାଙ୍କ ଗାଡ଼ି ନା କ'ଣ? ଐରାବତ। ତ ସିଏ ତାଙ୍କର ଐରାବତ ଉପରେ ବସିକି ଷ୍ଟାଇଲ୍ ମାରିକି ସେ ଆସୁଛନ୍ତି। ତ ତାପରେ ଦୁର୍ବାସା ଋଷି ବି ଏପଟେ ଚାଲି ଚାଲି ଯାଉଛନ୍ତି। ଦୁର୍ବାସା ଋଷିଙ୍କ ଗଳାରେ ଗୋଟେ ମାଳା ପଡ଼ିଥିଲା। ସେ ମାଳାରେ ଏତେ ଶକ୍ତି ଥିଲା, ଯେମିତି ଭଗବାନଙ୍କର ନିର୍ମାଲ୍ୟ ମାଳା ଅଛନ୍ତି। ତ ଭଗବାନଙ୍କ ନିର୍ମାଲ୍ୟ ମାଳା କ'ଣ ପାଇଁ ଦିଆଯାଏ ନା, ଏଥିରେ ଭଗବାନଙ୍କ ଶକ୍ତି ଅଛନ୍ତି, କାରଣ ଭଗବାନ କୃଷ୍ଣ ନିଜେ ୟାକୁ ଧାରଣ କରିଥିଲେ। ତ ଇଏ ଯାହାଙ୍କ ବେକରେ ଆସି ପଡ଼ିଯିବେ, ତାଙ୍କୁ କ'ଣ କରିବେ ନା ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ମିଳିବ। ତ ଦୁର୍ବାସା ଋଷିଙ୍କ ବେକରେ ଯେଉଁ ମାଳାଟା ପଡ଼ିଥିଲା, ପୁଷ୍ପମାଳା, ସେ ମାଳାର ଏତେ ଶକ୍ତି ଥିଲା ଯେ ସେ ମାଳାଟାକୁ ଯାହାଙ୍କ ବେକରେ ପକେଇଦେବେ, ସିଏ ସର୍ବ ଦେବତାମାନଙ୍କ ଭିତରେ ଅଗ୍ରପୂଜ୍ୟ ହେଇଯିବେ। ତ ଭଗବାନଙ୍କ ଭକ୍ତଙ୍କର କୃପା ତ ଯାଦୃଚ୍ଛିକ। ଭଗବାନ ଭକ୍ତ କାହା ଉପରେ କେତେବେଳେ କୃପା କରିବେ, ଭଗବାନ ଆଉ ଭଗବାନଙ୍କ ଭକ୍ତ ସେ କେତେବେଳେ କାହା ଉପରେ କୃପା କରିବେ କିଛି ଠିକ ଠିକଣା ନାହିଁ। ତ୍ରାଣାୟ କାରୁଣ୍ୟମ ଘନା ଘନତ୍ୱମ। ବର୍ଷା କୋଉଠି ହବ କିଛି ଗ୍ୟାରେଣ୍ଟି ଅଛି କି? ସମୁଦ୍ରରେ ବି ହେଇପାରେ, ପର୍ବତ ଉପରେ ବି ହେଇପାରେ, ଭୁବନେଶ୍ୱରରେ ବି ହେଇପାରେ, କଟକରେ ବି ହେଇପାରେ। କେହି ଗ୍ୟାରେଣ୍ଟି ଦେଇପାରିବେନି କି ବର୍ଷା ଏଇ ଜାଗାରେ ହିଁ ହେବ। ତ ସେମିତି ଭଗବାନ କୃଷ୍ଣଙ୍କର କୃପା ଆଉ ଭଗବାନ ଭକ୍ତଙ୍କର କୃପା କାହାଙ୍କ ଉପରେ ହେବ କେହି ଗ୍ୟାରେଣ୍ଟି ଦେଇପାରିବେନି। ତ ସେମିତି ଦୁର୍ବାସା ଋଷି ଯେତେବେଳେ ଚାଲିକି ଯାଉଥିଲେ, ତାଙ୍କର ଇଚ୍ଛା ହେଲା, ଏ ଇନ୍ଦ୍ର ତ ହେଉଛନ୍ତି ଦେବରାଜ, ଦେବତାମାନଙ୍କ ରାଜା, ମୁଁ ଏଇ ମାଳାଟା ତାଙ୍କୁ ପିନ୍ଧେଇଦେବି। ତ ମୁଁ ଏଇ ମାଳାଟାକୁ ପିନ୍ଧେଇଦେଲେ କ'ଣ ହେବ ନା ସେ ସବୁ ଦେବତାମାନଙ୍କ ଭିତରେ ଅଗ୍ରପୂଜ୍ୟ ହେଇଯିବେ। ତ ସେ ତାଙ୍କ ବେକରୁ ମାଳା କାଢ଼ିଲେ ଆଉ ଇନ୍ଦ୍ରଙ୍କ ଉପରେ ପକେଇଦେଲେ। ଇନ୍ଦ୍ରଙ୍କ ଉପରେ ଯେତେବେଳେ ପକେଇଦେଲେ, ତ ଇନ୍ଦ୍ର ସେତେବେଳେ ରାଜା ହେଇଥିଲେ, ତ ସିଏ ତାକୁ କେୟାର କଲେନି। ତ ଧନ ମଦେନ ଅନ୍ଧା, ସେ ତାଙ୍କ ଧନ ଐଶ୍ୱର୍ଯ୍ୟ ମଦରେ ଅନ୍ଧ ହେଇଗଲେ, ଅନ୍ଧ ହେଇଯାଇଥିଲେ। ସେ ଜାଣିପାରିଲେନି କି ମାଳାଟା, ସିଏ ଜାଣିନାହାନ୍ତି କି ମାଳାଟା ହେଉଛନ୍ତି ଏତେ ପାୱାରଫୁଲ୍ ଯେ ମୋତେ ଯଦି ମୋ ବେକରେ ଯଦି ସେ ପଡ଼ିଗଲା ତାହେଲେ କ'ଣ ହେବ, ମୁଁ ଅଗ୍ରପୂଜ୍ୟ ହେଇଯିବି ବୋଲି। ସିଏ ତାଙ୍କୁ ଲାଗିଲା ହଁ ନର୍ମାଲ ମାଳା, ଦୁର୍ବାସା ଋଷି କିଏ ମାଳା ଦେଇଥିବ, ସିଏ କି ଡରିକି ମାଳା କରିଦେଇଥିବ, ସେ କାଳେ ଅଭିଶାପ ଦେଇଦେବେ ବୋଲି। ତ ସେଇ ସିଏ କିଛି ଆଉ ଜାଣିପାରିଲେନି। ଆଉ ଯେହେତୁ ତାଙ୍କର ଧନର ମଦ ଥିଲା, ମୁଁ ତ ଦେବରାଜ ଇନ୍ଦ୍ର, ଇଏ କ'ଣ ଖାଲି ମଣ୍ଡା ଫୁଲ ଲାଗିଛି, ମଣ୍ଡା ଫୁଲରେ ମାଳା ଗୁନ୍ଥି ଦେଇ କିଛି ଗଜରା ଫଜରା ନାହିଁ, ଇଏ ମାଳାରେ କ'ଣ ହେବ କିଛି। ସିଏ ଭାବିଲେ ବୋଧେ ହାଲକା ମାଳାଟା, ସିଏ ତାକୁ କାଢ଼ିକି ନେଇକି ତାଙ୍କ ହାତୀ ଉପରେ ପକେଇଦେଲେ, ଐରାବତ ମସ୍ତକରେ। ହଁ, କେୟାରଲେସ୍ ନେଚର। ଆଉ କାରଣ ଜନ୍ମାନ୍ଧ ନୈବ ପଶ୍ୟତି ନୈବ ପଶ୍ୟତେ କାମାନ୍ଧମ ମଦନୁ ମତ୍ତ ନ ପଶ୍ୟନ୍ତି। ଜନ୍ମରୁ ଅନ୍ଧ ତ ଦେଖିପାରେନି, କାମନାରେ ବି ଯିଏ ଅନ୍ଧ ହେଇଯାଇଥାଏ ସେ ଦେଖିପାରେନି। ଜାଣିପାରୁଛନ୍ତି ନାଇଁ? ଆପଣ ପଚାରିବେ, ମୋ ସାଙ୍ଗ ତ ଗୋଟେ ଝିଅ ପଟେଇଛି, ଆଉ ସିଏ ତ ସମସ୍ତଙ୍କୁ, ସିଏ ତ ତାର ତ ମୋ ଠାରୁ ଯେତିକି ମୁଁ ଯେତିକି ଦେଖିପାରୁନି ସିଏ ତ ଅଧିକା ଦେଖିପାରୁଛି। ଦେଖିପାରୁନି ମାନେ କ'ଣ ନା ସିଏ ପୁଅ ଝିଅ ସେଇ ପାର୍କରେ ବସିଥିବେ, ତାଙ୍କ ଭାଇ ସେପଟେ ଚାଲିକି ଯିବନି, ସେ ଦେଖିପାରୁନଥିବେ। ସିଏ ପାର୍କରେ ବସିଥିବେ, କିନ୍ତୁ ଏତେ ଲୋକ ଅଛନ୍ତି, ଏତେ ଲୋକଙ୍କ ସାମ୍ନାରେ ଆମକୁ ଏକ ଜିନିଷ କରିବାର ନୁହଁ, ଏଇଟା ସେ ଜାଣିପାରିବେନି। ତାକୁ ଅନ୍ଧ କୁହାଯିବନି। ସେଥିପାଇଁ ଶାସ୍ତ୍ରରେ ଲେଖା, ଚାଣକ୍ୟ ପଣ୍ଡିତ ଲେଖିଛନ୍ତି, ଜନ୍ମରୁ ଅନ୍ଧ ତ ଦେଖିପାରେନି, କିନ୍ତୁ କାମରେ ବି ଯିଏ ଅନ୍ଧ ହେଇଯାଇଥାଏ ସେ ଦେଖିପାରେନି ଚାରିପାର୍ଶ୍ୱରେ କ'ଣ ଚାଲିଛି। ତ ସେମିତି ମଦନୁମତ୍ତ ନ ପଶ୍ୟନ୍ତି, ଯିଏ ମଦ, ଯିଏ ତାର ପୋଷ୍ଟ ଆଉ ପୋଜିସନରେ ପୁରା ମ୍ୟାଡ୍ ହେଇଯାଇଛି, ପାଗଳ ହେଇଯାଇଛି, ମୁଁ ଇନ୍ଦ୍ର, ମୋତେ କେହି ହରେଇ ପାରିବେନି, ଦୁର୍ବାସା ଋଷି କ'ଣ ମୋତେ ଆଶୀର୍ବାଦ କରିବେ, ତମର ଯଦି ସର୍ଟେଜ ହବ ମୋ କତିରୁ ନେବ। ତ ତାଙ୍କର ହେଇଗଲା, ସିଏ ତାକୁ ଦେଲେ, ତାକୁ ଏମିତି ପକେଇଲେ, ଯେମିତି ସବୁ ଫିଲ୍ମ ଷ୍ଟାର ମାନେ ପକାନ୍ତିନି, ସେ ସେମିତି ତାଙ୍କ ମାଳାଟା ଏମିତି ଉଡ଼େଇ ଉଡ଼େଇ ନେଇକରି କାହାଙ୍କର ଉପରେ ପକେଇଲେ, ଐରାବତଙ୍କ ଉପରେ ପକେଇଲେ। ଆଉ ହାତୀ କ'ଣ ଜାଣିବ, ଘୁଷୁରୀ କ'ଣ ଜାଣେ କଦଳୀ ସ୍ୱାଦ ନା, ସେଇଭଳିଆ ଗୋଟେ କ'ଣ ଓଡ଼ିଆରେ ନାହିଁ। ହାତୀ କ'ଣ ଜାଣିବ ଇଏ କ'ଣ ମାଳା କ'ଣ, ସିଏ ତା ଯେମିତି ଶୁଣ୍ଢରେ ବାଜିଲା, ତାକୁ ଅଡ଼ୁଆ ଲାଗିଲା, ଇଏ କ'ଣ ନିଶ୍ୱାସ ବିଶ୍ୱାସ ନେଉନି, ସିଏ ତାକୁ ଛିଣ୍ଡା ଛିଣ୍ଡି କରିକିରି ଚୂର୍ଣ୍ଣୀଭୂତ, ସିଏ ତାକୁ ଛିଣ୍ଡା ଛିଣ୍ଡି କରି ତଳେ ପକେଇଦେଲା। ଆଉ ଦୁର୍ବାସା ଦେଖିଲେ, ଆଉ ଦୁର୍ବାସା ମୁଣ୍ଡ ଟେନସନ୍ ହେଇଗଲା, ମୁଁ ତତେ ଭଲ ଚାହୁଁଥିଲି, ତୁ ମୋତେ ତୁ ହାତ ଲାଷ୍ଟକୁ ତୁ ହାତୀକି ଧରୁ, ସେ ହାତୀ ହେଲେ ପିନ୍ଧିଥାନ୍ତା, ତୁ ଯେମିତିଆ ପାଗଳା ତ ହାତୀ ବି ସେମିତିଆ ପାଗଳା, ଯୋଉ ଟ୍ରେନିଂ ଫ୍ରେନିଂ କିଛି ଦିଆହେଇନି। ତ ସେଠି ଦୁର୍ବାସା ଋଷି ଅଭିଶାପ ଦେଇଦେଲେ, କହିଲେ ତମର ତିନି ଲୋ ମାନେ ତମର ତ ତମ ଦେବକୂଳ ସହିତ ସମସ୍ତଙ୍କର ପତନ ହେଇଯିବ, ତମ ଦେବତା ମାନେ ସମସ୍ତଙ୍କର ପତନ ହେଇଯିବ, କେହି ବଞ୍ଚିବନି, କାହାଙ୍କ ପାଖରେ ଆଉ ଶ୍ରେୟ ରହିବନି, ଲକ୍ଷ୍ମୀ ଛଡ଼ା ତମେ ହେଇଯିବ। ଲକ୍ଷ୍ମୀ ତ ଆଗରୁ ତାଙ୍କ ପାଖରେ ନଥିଲେ, ସେ କୋଉଠି ଧାର ଫାର ମାଗିକି ଆଣି ଚଳୁଥିବେ କୁବେରଙ୍କ ପାଖରୁ, କିନ୍ତୁ ତାଙ୍କୁ କହିଲେ ତମେ ଲକ୍ଷ୍ମୀ ଛଡ଼ା ହେଇଯିବ, ଶ୍ରୀହୀନ ହେଇଯିବ, ତମ ପାଖରେ କିଛି ଐଶ୍ୱର୍ଯ୍ୟ ଶକ୍ତି ରହିବନି। ଆଉ ତତ୍କ୍ଷଣାତ୍ କ'ଣ ହେଲା ନା, ତାଙ୍କର ସବୁ ତେଜ ପଳେଇଲା ଇନ୍ଦ୍ରଙ୍କର, ଆଉ ସବୁ ଦେବତା ଦେବାଦେବୀଙ୍କର ତେଜ ପଳେଇଲା। ସେ କହିଛନ୍ତି, ନ ବିଷମ ବିଷମିତି ଆହୁର ବ୍ରହ୍ମସ୍ୱಂ ବିଷମ ଉଚ୍ୟତେ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ଲୋକ ଭାବୁଛନ୍ତି ବିଷ ପିଇଲେ ସେ ମରିଯିବେ ବୋଲି, କିନ୍ତୁ ବିଷ ଆକ୍ଚୁଆଲି ବିଷ ନୁହଁ। ନ ବିଷମ ବିଷମ ଇତି ଆହୁର ବ୍ରହ୍ମସ୍ୱମ ବିଷମ ଉଚ୍ୟତେ। ଆକ୍ଚୁଆଲ ବିଷ ହେଉଛି କୋଉଟା ଜାଣିଛନ୍ତି କି ନାହିଁ? ଯଦି କୌଣସି ବ୍ରାହ୍ମଣ, କୌଣସି ବୈଷ୍ଣବ, କୌଣସି ଭଗବାନଙ୍କ ଭକ୍ତଙ୍କ ଚରଣେ ଆପଣ ଅପରାଧ କରିବେ, ଯେମିତି କିଏ କଲେ ଇନ୍ଦ୍ର, ତ ସିଏ ହେଉଛି ଆକ୍ଚୁଆଲ ବିଷ। କ'ଣ ପାଇଁ ନା ବିଷମ ଏକାଙ୍କିନମ ହନ୍ତି ବ୍ରହ୍ମସ୍ୱ ପୁତ୍ର ପୌତ୍ରିକମ। ବିଷ ତ ଖାଇଲେ ସେଇ ଲୋକଟା ମରିବ, କିନ୍ତୁ ଜଣେ ଯଦି ବ୍ରହ୍ମସ୍ୱ କଲା, ଜଣେ ଯଦି ଭକ୍ତଙ୍କ ପାଖରେ ଅପରାଧ କଲା, ବ୍ରାହ୍ମଣଙ୍କ ନିକଟରେ ଅପରାଧ କଲା, ତାହେଲେ ପୁତ୍ର ପୌତ୍ରିକମ, ତା ଘର ପରିବାର ତକାତେ ସବୁ ନାଶ ହେଇଯିବେ। ତ ଇନ୍ଦ୍ର ସହିତ ବି ସେୟା ହେଲା। ଇନ୍ଦ୍ର ରାଜା ଥିଲେ ନା, ହଁ, ତ ରାଜା କୃତ ପାପମ ରାଷ୍ଟ୍ରମ, ରାଜା ଯାହା କରିବ ତା ଫଳ କିଏ ଭୋଗିବାକୁ ବାଧ୍ୟ? ପୁରା ରାଷ୍ଟ୍ରର ପ୍ରଜାମାନେ ଭୋଗିବା ପାଇଁ ବାଧ୍ୟ। ତ ଏବେ ଇନ୍ଦ୍ର ତ ମଦରେ ମତ୍ତ ହେଇକରି ତାଙ୍କ ଗଳାରୁ ମାଳାଟା କାଢ଼ି ପକେଇଦେଲେ, ଆଉ ଦୁର୍ବାସା ଋଷି ତାଙ୍କୁ ଅଭିଶାପ ଦେଇଦେଲେ। ତାଙ୍କ ଫଳରେ ଏବେ କ'ଣ ହେଲା ନା, ସବୁ ଦେବତାମାନଙ୍କ ପାଖରେ ଆଉ କିଛି ଶକ୍ତି ହିଁ ରହିଲାନି। ତ ଆକୁ ଟାର୍ଗେଟ କଲେ କିଏ ଦେବତାମାନଙ୍କୁ? ଅସୁର। ସବୁବେଳେ ଦେବତା ଆଉ ଅସୁର ଏଇ ଦୁନିଆରେ ତ ରହିଛନ୍ତି। ଏଇଠି ଏଇଟା ଲେଖା ହେଇଛନ୍ତି କୋଉଠି? ପଦ୍ମପୁରାଣରେ। ପଦ୍ମପୁରାଣରେ ଲେଖା ହେଇଛନ୍ତି ଏଇ ଲୋକ ଭିତରେ, ଏଇ ଦୁନିଆରେ ସବୁବେଳେ ଦି ପ୍ରକାର ଲୋକ ଅଛନ୍ତି। କିଏ କିଏ ନା ଦ୍ୱାଉ ଭୂତ ସ୍ୱର୍ଗ ଲୋକେସ୍ମିନ୍ ଦୈବା ଅସୁର ଏବ ଚ। ଏଇ ସଂସାର ଭିତରେ ସବୁବେଳେ ଦି ପ୍ରକାର ଲୋକ ଦେଖିବାକୁ ମିଳିବେ, ଗୋଟା କଳିଆ ଆଉ ଗୋଟେ ହଉଛି କ'ଣ ଭଳିଆ, ଭଲ ଆଉ ଗୋଟେ ଖରାପ। ତ ଦୈବ ଅସୁର ଏବ ଚ, ପଦ୍ମପୁରାଣ, ଦେବତା ଆଉ ଅସୁର ସବୁବେଳେ ଏଇ ଜାଗାରେ ରହିବେ। ଜଣେ କହିବ ନାଇଁ ମୁଁ ସେମିତିରେ ଭଲରେ ବଞ୍ଚିପାରିବନି। ଏଠି କେହି ମାନେ ଆପଣ କାହାକୁ କ୍ଷତି ନ କରିଥିଲେ ବି ଲୋକ ଆସି ଆପଣଙ୍କୁ କ୍ଷତି ପହଞ୍ଚେଇବେ। ଗୋଟେ ନୀତିକାର ଲେଖନ୍ତି, ମୃଗ ମୀନ ସଜ୍ଜନା ନାମ ତୃଣ ଜଳ ସନ୍ତୋଷ ବିହିତ ଜୀବନ। ମୃଗ ମାନେ ହରିଣ କ'ଣ ଖାଉଛି? ଘାସ। ପାଣିରେ ଯୋଉ ମାଛ ଅଛି ସିଏ କ'ଣ ଖାଉଛି? ଜଳ ଖାଉଛି, ଶିଉଳି ଫୁଳି ଖାଉଥିବ କି କୋଉଠି କିଏ ବାସନ ଫାସନ ମାଜିଲେ ଯାହା ଭାତ ଫାତ ପଡୁଥିବ ଖାଉଥିବ। ଆଉ ସଜ୍ଜନ ମାନେ ଭଗବାନଙ୍କ ଯିଏ ଭକ୍ତ, ତାଙ୍କ ଏଇ ତିନି ଜଣଙ୍କର କ'ଣ କ'ଣ ଖାଇବା? ମୃଗର ହଉଛି ଘାସ ଖାଇବା, ଶୁଖିଲା ଘାସ। ଆଉ ମାଛର କ'ଣ ଖାଇବା? ଜଳ ଖାଇବା। ଆଉ ସଜ୍ଜନ ଯେଉଁମାନେ ସାଧୁ ସନ୍ଥ, ତାଙ୍କର ହଉଛି ଖାଇବା ସନ୍ତୋଷ, ମାନେ ସେ ସବୁବେଳେ ସନ୍ତୋଷରେ ରୁହନ୍ତି। କିନ୍ତୁ ଲୁବ୍ଧକ ଧୀବର ପିଶୁନି ନିଷ୍କାରଣମ ବୈରିଣୋ ଜଗତି। କିନ୍ତୁ ଏମାନଙ୍କ ପାଇଁ ବି ପ୍ରଥମେ କିଏ ଆସୁଛି? ଧୀବର, ମାନେ ସେଇ ମୃଗ, ସେ କାହାର କ୍ଷତି ପହଞ୍ଚଉନି, ଘାସ ଖାଇକି ବଞ୍ଚୁଛି, କିନ୍ତୁ ତାକୁ ଶିକାରୀ ଆସୁଛି ମାରିଦଉଛି। ମାଛ କାହାର କ୍ଷତି ପହଞ୍ଚଉନି, ପାଣିରେ ଅଛି, ତାକୁ ଆମେ ଏଇ ବୁଧବାରରେ ଯାଅ ଜାଲ ପକାଅ, ସେ ଯାଇକି ଜାଲ ପକେଇକିରି କଣ୍ଟିଆ ନାଇଁ ହବନି, ମାଗୁର କେରାଣ୍ଡି ଫେରାଣ୍ଡି କ'ଣ, ସେ ତାକୁ ଧରିକି କ'ଣ ଲୁବ୍ଧକ ଜାଲ ପକେଇକି କ'ଣ କରୁଛି ନା ମାଛକୁ ଧରିକି ନେଇ ପଳେଇ ଆସୁଛି। ଆଉ ପିଶୁନି, ସାଧୁ ସନ୍ଥ କାହାର କିଛି କ୍ଷତି କରନ୍ତିନି, କିନ୍ତୁ ଯୋଉ ଚୁଗୁଲିଖୋର ଲୋକ, ବଦମାସିଆ ଲୋକ, ସିଏ ଆସି କ'ଣ କରିବେ? ସାଧୁ ସନ୍ଥକୁ ହଇରାଣ କରିବେ। ବୁଝିପାରୁଛନ୍ତି ତ? ତ ସେମିତି ଦେବତା ଆଉ ଅସୁର ସବୁବେଳେ ଏଇ ସଂସାରରେ ରହିବେ। ତ ଦେବତା କିଏ, ଅସୁର କିଏ, ଡେଫିନେସନ ପୁଣି ଦରକାର। ଦେବତା is Nothing but something, ଏମିତି କହିବାକୁ ପଡ଼ିବ ନା। ତ ଦେବତା କିଏ ତା ପର ଲାଇନରେ କହୁଛନ୍ତି ଦେବତା କିଏ? ବିଷ୍ଣୁ ଭକ୍ତ ଭବେତ ଦୈବ ଅସୁର ତଦ ବିପର୍ଯ୍ୟୟ। ଯିଏ ବିଷ୍ଣୁଙ୍କର ଭକ୍ତ, ଯିଏ ଭଗବାନ କୃଷ୍ଣଙ୍କର ଭକ୍ତ, ଯିଏ ଇସ୍କନରେ ବି ଆସି ବସିଛି, ସେମାନେ ହଉଛନ୍ତି ଦେବତା। ବୁଝିପାରୁଛନ୍ତି? ଆଉ ତାହେଲେ ଅସୁର କିଏ? ଅସୁର ତଦ ବିପର୍ଯ୍ୟୟ, ଯିଏ ଆସୁନାହାନ୍ତି ସେ ବାହାରେ ବୁଲୁଛନ୍ତି, ଚାଲ ଯିବା B2, ଆଉ କ'ଣ ଇ ପ୍ଲାନେଟ ନା କ'ଣ ଏସ୍ ପ୍ଲାନେଟ ନା କ'ଣ, ସେ ଯାହା ହେଇଥାଉ, ସିଏ ପୁଣି ଶୁଣିବେ, ପୁଣି ଆମକୁ ବାହାର କରିଦେବେ, କହିବେ କ'ଣ ଆମ ନାଁରେ କହୁଛନ୍ତି। ଠିକ ଅଛି। ତ ସେମିତି ଦୁଇ ଜଣ ତ ସବୁବେଳେ ଥାଆନ୍ତି। ତ ଯେମିତି ଦେଖିଲେ ଦେବତା ମାନେ ଟିକେ ୱିକ୍ ପଡ଼ିଗଲେ ଦୁର୍ବାସା ଋଷିଙ୍କର ଅଭିଶାପରେ, ତାପରେ ଏମାନେ ଆସିଲେ। କୋଉମାନେ? ଅସୁରମାନେ, ଅସୁର ଦ ଟିମ୍। ତ ଅସୁର ଟିମ୍ ମାନେ ଆସିକି ସେମାନେ ତାଙ୍କ ପାଖରେ ସବୁ ସର୍ପ ବାଣ ଥିଲା। ତ ସର୍ପ ବାଣ ଯେତେବେଳେ ଆକ୍ରମଣ କରିବାକୁ ଷ୍ଟାର୍ଟ କଲେ, ଅନ୍ୟାନ୍ୟ ବାଣ ମାରିଲେ, ପରମାଣୁ ବୋମା ପକେଇଲେ, ତ ସେଇ ସମୟରେ କ'ଣ ହେଲା ନା ଦେବତାମାନଙ୍କ ପାଖରେ ଆଉ ତ କିଛି ଶକ୍ତି ନାହିଁ। ସିଏ ମନ୍ତ୍ରରେ ଡାକୁଛନ୍ତି ତୀରରେ, ଏଇଠି ଆରେ ସର କ'ଣ ଆସୁନି, ଶର ଆସିବ କୋଉଠି? ଦେବ ଦୁର୍ବାସା ତ ମୁଁ ତ ଅଭିଶାପ ଦେଇ ଦେଇଛନ୍ତି। ଇଏ କ'ଣ ବମ କ'ଣ ନିଆଁ କ'ଣ ସେ କ'ଣ ନାଜି ବାଣ ନସି ତାର କ'ଣ ନସି ସିପୁଡ଼ି ଯାଇଥାଏ ସେ ଯୋଉ ବାଣ ଫୁଟା ଟାଇମ୍ରେ ଦୀପାବଳି ସମୟରେ। ତୁ କ'ଣ ବାଣ କ'ଣ ଜମା ଲାଗୁନି, ଫୁଟିବାରେ ମରିଆ ନା କ'ଣ, ଚାଲ ଦୌଡ଼। ତ ସବୁ ଦେବାଦେବୀ କ'ଣ ତାଙ୍କର କିଛି ବାଣ ଫାଣ କିଛି କାମ କଲାନି, ଧନୁଶର କାମ କଲାନି। ତ ସେମାନେ ଦୌଡ଼ିକିରି ଗଲେ କାହାଙ୍କ ପାଖକୁ? ବ୍ରହ୍ମାଙ୍କ ପାଖକୁ। ତ ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଯାଇକିରି ପହଞ୍ଚିଲେ, ତ ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ବ୍ରହ୍ମା କହିଲେ ଆରେ ତମେ ମୋ ଲୋକକୁ କ'ଣ ପାଇଁ ଆସିଲ, ସେ ପୁଣି ମୋ ଲୋକକୁ ଆସିବେ ମାରିବା ପାଇଁ। ତ ବ୍ରହ୍ମା କହିଲେ ଠିକ ଅଛି, ଆମେ କେହି କିଛି କରିପାରିବାନି, ଚାଲ ଯିବା ଆମେ କାହାଙ୍କ ପାଖକୁ? ଭଗବାନ କୃଷ୍ଣଙ୍କ ପାଖକୁ ଯିବା, ବିଷ୍ଣୁଙ୍କ ପାଖକୁ ଯିବା। ତ ଇଏ ହେଉଛନ୍ତି ଭକ୍ତଙ୍କ ସ୍ୱଭାବ। ଭକ୍ତଙ୍କ ସ୍ୱଭାବ ହେଉଛି କ'ଣ? ଭକ୍ତ ଆଉ ଅଭକ୍ତ ଭିତରେ ଫରକ କ'ଣ? ଦୁଃଖ ତ ଦି ଜଣଙ୍କୁ ମିଳେ, ଭକ୍ତକୁ ମିଳେ ଅଭକ୍ତକୁ ମିଳେ। କି ଭଗବାନ କୁହନ୍ତି ଆମେ ଭଗବାନଙ୍କ ଭକ୍ତି କରୁଛୁ, କ'ଣ ପାଇଁ ଆମକୁ ଦୁଃଖ ମିଳୁଛି? ଆରେ ଭକ୍ତକୁ ଅଧିକା ଦୁଃଖ ମିଳେ। ପାଣ୍ଡବମାନେ କେତେ ଦୁଃଖ ପାଇଛନ୍ତି, ଦ୍ରୌପଦୀ କେତେ ଦୁଃଖ ପାଇଛନ୍ତି, ତାଙ୍କୁ ବସ୍ତ୍ରହୀନ ମାନେ ନିର୍ବସ୍ତ୍ର କରାଗଲା, କେତେ ଦୁଃଖ ପାଇଛନ୍ତି। ଭକ୍ତ ହେଲେ ଅଧିକା ଦୁଃଖ ମିଳେ, କିନ୍ତୁ ଭକ୍ତ ଅଭକ୍ତ ଭିତରେ ଏଇଟା ଡିଫରେନ୍ସ, ଭକ୍ତ ତା ଦୁଃଖ ସମୟରେ କାହାଙ୍କ ପାଖକୁ ଯାଏ? ଭଗବାନ ପାଖକୁ ଯାଏ। ଅଭକ୍ତ କ'ଣ କହେ? ନାଇଁ, କେତେ ଟଙ୍କା ମୋ ପାଖରେ ଅଛି, 10,000 ଦିଅ, ମ୍ୟୁଚୁଆଲ ଫଣ୍ଡରେ ଲଗାଅ, ଦିଅ ସେ ଏଥିରେ ଲଗା, ମୋର 20,000 ହେଇଗଲେ ମୁଁ ଲୋନ୍ ସୁଝି ଦେଇ ମୋର ଆଉ କିଛି ଟେନସନ୍ ରହିବେ। ଅଭକ୍ତ ଏଇଟା ଭାବେ, ମୁଁ ମୋ ନିଜ ବଳରେ ସବୁ କିଛି କରିଦେବି, ନିଜ ବଳରେ ପଇସା କମେଇଦେବି, ନିଜ ବଳରେ ଚାକିରି କରିଦେବି। କିନ୍ତୁ ଭକ୍ତ କ'ଣ ଭାବେ? ନାଇଁ ଭଗବାନ ଆପଣ ହିଁ ଯାହା କରିବେ। ଆଉ ଭକ୍ତ ସବୁବେଳେ ବିପଦ ହିଁ ଚାହେଁ। କେହି ଆଜି ପର୍ଯ୍ୟନ୍ତ ହାତ ଟେକନ୍ତୁ, ମନ୍ଦିରକୁ ଆସି ଆପଣ ମାଗିଛନ୍ତି ଭଗବାନଙ୍କୁ, ହେ ଭଗବାନ ମୋତେ ଖାଲି ଅସୁବିଧା ଦିଅନ୍ତୁ, ବିପଦ ଦିଅନ୍ତୁ, ମାଗିଛନ୍ତି କି ଆପଣଙ୍କ ଭିତରେ? କିନ୍ତୁ କୁନ୍ତି ମହାରାଣୀ କ'ଣ ପ୍ରାର୍ଥନା କରିଛନ୍ତି ଭଗବାନ କୃଷ୍ଣଙ୍କୁ ଜାଣିଛନ୍ତି କି ନାହିଁ? ଭଗବାନ କୃଷ୍ଣଙ୍କୁ କୁନ୍ତି ମହାରାଣୀ କହିନାହାନ୍ତି ମୋତେ ସୁଖ ଦିଅ ବୋଲି। କୁନ୍ତି ମହାରାଣୀ କ'ଣ ପ୍ରାର୍ଥନା କରୁଛନ୍ତି? ବିପଦ ସନ୍ତୁ ତଃ ସାକ୍ଷାତ ଶାଶ୍ୱତ ତତ୍ର ତତ୍ର ଜଗତ ଗୁରୁ। ବିପଦ ସନ୍ତୁ ତଃ ଶାଶ୍ୱତ, ଶାଶ୍ୱତ ମାନେ ନିତ୍ୟ ଚିରନ୍ତନ। ହେ ଭଗବାନ କୃଷ୍ଣ, ମୋ ଜୀବନରେ ସବୁବେଳେ ବିପଦ ଆସୁଥାଉ, ବିପଦ ଆସୁଥାଉ। ଏବେ ତ ଭଗବାନ କୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଭଗବାନ କୃଷ୍ଣ ପଳଉଥିଲେ, ତ କୁନ୍ତି ମହାରାଣୀ କହିଲେ ଆଚ୍ଛା ଆମ ଜୀବନରେ ଏବେ ସବୁ ବିପଦ ସରିଯାଇଛି ବୋଲି ଆପଣ ପଳଉଛନ୍ତି, ଠିକ ଅଛି, ମୁଁ ପ୍ରାର୍ଥନା କରୁଛି ମୋ ଜୀବନରୁ ଯେମିତି ବିପଦ କେବେ ନ ଯାଉ। ବିପଦ ସନ୍ତୁ ତ ଶାଶ୍ୱତ। ତ ଭଗବାନ କୃଷ୍ଣ ଆରେ ତୁ ବୋକିଟା କିରେ, ତୁ ବିପଦ କିଏ ମାଗେ, ବିପଦ ତୋର ଆସିଲେ କ'ଣ ହବ? ନା ତତ୍ର ତତ୍ର ଜଗତଗୁରୁ ଭବତୋ ଦର୍ଶନ ୟତ୍ସାତ୍। କାରଣ ଯେତେବେଳେ ବିପଦ ଆସିବ ଆପଣ ଆମକୁ ଆସିବେ ରକ୍ଷା କରିବା ପାଇଁ। ବିପଦ ଆସିଲେ ହିଁ ଆମେ ଆପଣଙ୍କୁ ସ୍ମରଣରେ ଆମେ ଆପଣଙ୍କୁ ଡାକିବେ ଭଗବାନ ରକ୍ଷା କର। ସୁଖ ସମୟରେ କିଏ ଭଗବାନଙ୍କୁ ଡାକେ? କେହି ନାହିଁ। ସବୁ ସୁଖ ମେ ସବ ଭଜେ, ଦୁଃଖ ମେ ଭଜେ ତ ନା କୋଇ। ହରିଦାସ କ'ଣ ଯେ ରାମାୟଣ ଲେଖିଛନ୍ତି, ରାମଚରିତ ମାନସ, ରହିମ, ହଁ ତୁଳସୀ ଦାସ, ତୁଳସୀ ଦାସଙ୍କ ଦୋହା, ସୁଖ ମେ ଭଜନ ସବ କରେ, ଦୁଃଖ ମେ ଭଜେ ନା କୋଇ, ଯୋ ସୁଖ ମେ ସୁମିରଣ କରେ ତୋ ଦୁଃଖ କାଏଁ ପାଏ। ଯଦି ଜଣେ ସୁଖରେ ବି ଭଗବାନଙ୍କୁ ସ୍ମରଣ କରିବ ତାହେଲେ ଦୁଃଖ ହିଁ କାହିଁ ଆସିବ ତା ଜୀବନକୁ? ତ ସେମିତି ଦେବତାମାନେ ଏବେ ବ୍ରହ୍ମାଙ୍କ ସହିତ ମିଶିକି ଶିବଜୀ ବି ଯାଇଛନ୍ତି। ସଶମ୍ଭୁନାଥ, ଶମ୍ଭୁ ନିଜେ ଭଗବାନ ଶିବଜୀ ବି ବ୍ରହ୍ମାଙ୍କ ସହିତ ମିଶିକି ସବୁ ଦେବତାଙ୍କୁ ନେଇକି ଯାଇଛନ୍ତି କାହାଙ୍କ ପାଖକୁ? ଭଗବାନ କୃଷ୍ଣଙ୍କ ପାଖକୁ, ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି। ଆଉ ବ୍ରହ୍ମାଜୀ, ଏଇଟା ହେଉଛନ୍ତି କେବେକାର କଥା, ବହୁତ ପୂର୍ବର, ଏଇ ଯୁଗର କଥା ନାହିଁ। ଏ ହେଉଛନ୍ତି ଷଷ୍ଠ ମନ୍ୱନ୍ତର। ଏବେ କୋଉ ମନ୍ୱନ୍ତର ଚାଲିଛନ୍ତି? ସପ୍ତମ। ତ ଅଧିକା କହିବେନି, ଆପଣଙ୍କୁ ଡାଉଟ୍ ହବ। ତ ବହୁତ ବର୍ଷ ପରେ, ଏମିତି ହଜାର ହଜାର ଚତୁର୍ଯୁଗ ପୂର୍ବର କଥା ଇଏ। ଆମର ଏବେ ଯେମିତି ସତ୍ୟ, ତ୍ରେତା, ଦ୍ୱାପର, କଳି, ଇଏ ହେଉଛି ଗୋଟେ ଚତୁର୍ଯୁଗ। ପୁଣି ସତ୍ୟଯୁଗ ପରେ ପୁଣି କଳିଯୁଗ ପରେ ପୁଣି କ'ଣ ଆସିବ? ସତ୍ୟ। ତ ଏମିତି ହେଇ ହେଇ ଇଏ ଗୋଟେ ଚତୁର୍ଯୁଗ। ତ ଏମିତି ହଜାର ହଜାର ଚତୁର୍ଯୁଗ ପୂର୍ବର କଥା, ଇଏ ଷଷ୍ଠ ମନ୍ୱନ୍ତରର କଥା। ତ ସେ ସମୟରେ ବ୍ରହ୍ମାଜୀ ଭଗବାନ କୃଷ୍ଣକୁ ଦେଖି ହିଁ ନଥିଲେ। ତ ସେଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତତ୍ର ଅଦୃଷ୍ଟ ସ୍ୱରୂପାୟାମ ଶ୍ରୁତ ପୂର୍ବ ବୈ ପ୍ରଭୁ। ମାନେ ବ୍ରହ୍ମା କେବଳ ଶୁଣିଥିଲେ କି ଭଗବାନ କୃଷ୍ଣ ବୋଲି ଜଣେ କିଏ ଅଛନ୍ତି, ଭଗବାନ ବିଷ୍ଣୁ ବୋଲି ଜଣେ କିଏ ଅଛନ୍ତି, କିନ୍ତୁ ବ୍ରହ୍ମା ତାଙ୍କ ଜୀବନରେ କେବେ ଭଗବାନଙ୍କୁ ଦେଖିନଥିଲେ। ସେ କହିଲେ ମୁଁ ତ ଶୁଣିନି, ହଉ ଠିକ ଅଛି ଚାଲ, ଶାସ୍ତ୍ରରେ ତ ଲେଖା ଅଛି ଏ ଜାଗାରେ କ୍ଷୀରୋଦକଶାୟୀ କ୍ଷୀର ସାଗରରେ ରହୁଛନ୍ତି ଭଗବାନ, ତ ଆମେ ଚାଲ ସେଇ ଜାଗାକୁ ଯିବା। ତ ସେମାନେ ସବୁ ଦେବତାମାନଙ୍କୁ ନେଇକରି ଭଗବାନ ପାଖରେ ଯାଇ ପହଞ୍ଚନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କିଛି ଗୋଟେ କର, ସବୁ ହଡ଼ପ ନେଇଗଲେ। ସେ ତ ଜାଗା ଯାହା ନେଲେ ନେଲେ, ଅପ୍ସରାଙ୍କୁ ବି ଆଉ ଛାଡ଼ୁନାହାନ୍ତି, କ'ଣ କରିବ, ଭାରି ଟେନସନ୍। ତ ଯାଇ ପ୍ରାର୍ଥନା କଲେ, ବ୍ରହ୍ମାଜୀ ବହୁତ ସ୍ତୁତି କଲେ। ତ ବ୍ରହ୍ମାଜୀ ଯେତେବେଳେ ସ୍ତୁତି କଲେ, ତାପରେ ଶ୍ରୀ ଭଗବାନ ପ୍ରସନ୍ନ ହେଇଗଲେ। ତ ପ୍ରସନ୍ନ ହେଇକି ଭଗବାନ ଏବେ ଆସି ପ୍ରକଟ ହେଇଛନ୍ତି। ପ୍ରକଟ ହେଇକି କହୁଛନ୍ତି, ହନ୍ତ ବ୍ରହ୍ମନ, ବ୍ରହ୍ମା ରହିଯାଅ, ସେତିକି ସ୍ତୁତି କର, ମୁଁ ପ୍ରସନ୍ନ ହେଲି। ତ ଏବେ କ'ଣ ମାଗୁଛ ମାଗ।
ନା ଆଜ୍ଞା, ଏମିତି ଏମିତି ପରିସ୍ଥିତି ହେଇଛି, କ'ଣ କରିବା? ତାପରେ ସେଠି ଭଗବାନ କୃଷ୍ଣ କ'ଣ କଲେ ନା ଆଇଡ଼ିଆ ଦେଲେ। ଭଗବାନ କୃଷ୍ଣ କହିଲେ, ଆଚ୍ଛା ଦେଖ, ତମର ଏବେ ସବୁ ଶକ୍ତି ପଳେଇଛି ବ୍ରାହ୍ମଣଙ୍କ ଅଭିଶାପରେ ପାଇକିରି ତମେ ତ ଯେପର୍ଯ୍ୟନ୍ତ ତମେ ଅମୃତ ଆସ୍ୱାଦନ ନ କରିଛ, ଯେପର୍ଯ୍ୟନ୍ତ ତମେ ଅମୃତକୁ ପୁଣି ଥରେ ନ ପ୍ରାପ୍ତ କରିଛ, ସେ ପର୍ଯ୍ୟନ୍ତ ତମେ ଆଉ ତମ ଶକ୍ତି କେବେ ପାଇ ହିଁ ପାରିବନି। ତ ତମେ ଗୋଟେ କାମ କର, କ୍ଷୀର ସାଗର ତମକୁ ମନ୍ଥନ କରିବାକୁ ପଡ଼ିବ। ଲୋକ ଭାବନ୍ତି ଯେଉଁ ସମୁଦ୍ର ମନ୍ଥନ ହେଇଥିଲା ଇଏ ବୋଧେ ଆମର ସେ ପୁରୀରୁ 100-150 କିଲୋମିଟର ଦୂରରେ ହେଇଥିବ କି କ'ଣ। ନା ନା, ଇଏ ତ ଲୁଣି ସମୁଦ୍ର। ଲୁଣ ଭିତରୁ ମିଠା ଜିନିଷ ବାହାରିବ କେମିତି? କେବେ ବାହାରିବ କି? ଅମୃତ ମାନେ ଅମୃତକୁ, ଅମୃତ କୋଉଥିରୁ ବାହାରିବ? କ୍ଷୀର ଜାତୀୟ ଜିନିଷରୁ ଅମୃତ ବାହାରିବ। ତ ଯେମିତି ଆମର ଯେମିତି ଏଇ ଗ୍ରହ ଅଛନ୍ତି, ଆମ ଗ୍ରହରେ କ'ଣ ଲବଣ ସାଗର ଅଛନ୍ତି। ଆମ ସାଗର କେମିତି ଲାଗୁଛି? ଲୁଣିଆ। କିନ୍ତୁ ଏମିତି ଆମ ଗ୍ରହ ଭଳି ବି ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡ ଏଇ ପୁରା ଆମର ଅନ୍ତରୀକ୍ଷରେ ଭାସି ବୁଲୁଛନ୍ତି। ତ ଅଲଗା ଅଲଗା ବ୍ରହ୍ମାଣ୍ଡରେ ଅଲଗା ଅଲଗା ସମୁଦ୍ର ମାନେ ଅଛନ୍ତି। ତ ଏମିତି ସମୁଦ୍ର ଅଛନ୍ତି, ଗୋଟେ ଗୋଟେ ଗ୍ରହରେ କ୍ଷୀର ସାଗର ଅଛନ୍ତି, କେବଳ ତାଙ୍କ ସମୁଦ୍ର ହେଉଛି କ୍ଷୀରରେ। ଆଉ ଗୋଟେ ଗ୍ରହରେ ଅଛନ୍ତି କେବଳ ଆଖୁ ରସର ସମୁଦ୍ର। ଆଉ ଗୋଟେ ଗ୍ରହରେ ଅଛନ୍ତି କେବଳ ଗୁଡ଼ ରସର ସମୁଦ୍ର। ଆଉ ଗୋଟେ ଗ୍ରହରେ ଅଛନ୍ତି କ'ଣ ଜାଣିଛନ୍ତି କି ନାହିଁ? ଖାଲି ମଦ। ସେଇଠି ଜନ୍ମ ହେବେ। ଆଉ ସେ ଯେଉଁ ଯେମିତି କବୀର ସିଂ ଯେମିତି ଟାଙ୍କି ଭିତରେ ପୁରେଇକି ପିଉଥିଲା, ଆଉ ଟାଙ୍କି ଭିତରେ କ'ଣ ପୁରେଇକି ପିଇବା ଦରକାର? ସେ ତା ଦେହରେ ତ ଗଲା ସୁଇମିଂ କରିଦେଇ ଆସିବ, ବୁଲିକି ଯାଇକିରି ପିଇଦେଲା, ଆଉ କିଛି ଦରକାର ପଡ଼ିବ। କିନ୍ତୁ ସେଠି ଆଲାଉ ନାହିଁ କାହାକୁ। ସିଏ କ'ଣ ଆମ ଭଳିଆ କ'ଣ ଏଇ ଠିପି ଖୋଲା ମଦ ଦୋକାନ ନା କ'ଣ? ସିଏ ତାଙ୍କର ସୋମରସ ନା ଆଉ, ମାନେ ତାକୁ ସୋମରସ ପାନ କଲେ ସେ ମଦ ସାଙ୍ଗରେ ତୁଳନା ଦିଆଯାଇଛି, କିନ୍ତୁ ତାଙ୍କୁ ପାନ କଲେ କ'ଣ ହେବ ନା ଆମର ଆୟୁ ବଢ଼ିବ, ତେଜ ବଢ଼ିବ। ଏ ସବୁ ଚନ୍ଦ୍ର ଲୋକରେ ଯେଉଁମାନେ ସବୁ ରହୁଛନ୍ତି ସେମାନେ ସବୁ ସୋମରସ ପାନ କରୁଛନ୍ତି ନା, ଆଉ ସୋମରସ ହେଉଛନ୍ତି ମାନେ ମଦ ଟାଇପ୍ର, କାରଣ ଚନ୍ଦ୍ର ତ ବହୁତ ଶୀତଳ, ତ ଟିକେ ବଡିଟା ଟିକେ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ସେ ଟିକେ ଟିକେ ପିଅନ୍ତି ହେଲା। ସେଇଥିପାଇଁ ତାଙ୍କୁ ସୋମଲୋକ କୁହା। ସତ କଥା, ସେ ବଡ଼ିରେ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଟିକେ ଟିକେ ସୋମରସ ପାନ କରନ୍ତି। ତ ଏମିତି ଠିକ୍ ଅଛି, ଯାହା ବି ହଉ। ତ ଗୋଟେ ଗ୍ରହରେ କ'ଣ ଅଛନ୍ତି? କ୍ଷୀରସାଗର ଅଛନ୍ତି। ତ ଭଗବାନ କୃଷ୍ଣ ତାଙ୍କୁ ପଠେଇ ନଥିଲେ କି ବିଷ୍ଣୁ ପଠେଇ ନଥିଲେ କି ଯା ତମେ ସେ ବଙ୍ଗୋପସାଗରରେ ଦଧି ମନ୍ଥନ କରିବ, ତାଙ୍କୁ ସେ କ୍ଷୀରସାଗରକୁ ପଠେଇଥିଲେ। ତ କ୍ଷୀରସାଗରକୁ ପଠେଇବା ପୂର୍ବରୁ ଭଗବାନ କୃଷ୍ଣ ତାଙ୍କୁ କ'ଣ କହିଲେ କି ଠିକ୍ ଅଛି, ତମେ ଗୋଟେ କାମ କରିବ, ଆଗ ମନ୍ଥନ କରିବା ପୂର୍ବରୁ ତା ଦେହରେ ଘାସ ମାନେ ଅଲଗା ଅଲଗା ପ୍ରକାରର ଜଡ଼ିବୁଟି, ଅଲଗା ଅଲଗା ପ୍ରକାରର ସବୁ ସାମଗ୍ରୀ ତା ଭିତରେ ପକେଇବ, ତାପରେ ତାକୁ ମନ୍ଥନ କରିବ। ତାପରେ ଯାଇକି ଯେତେବେଳେ କ୍ଷୀର ସହିତ ଏ ଜଡ଼ିବୁଟି ମାନେ ସବୁ ମିଶିଯିବେ, ସେତେବେଳେ କ'ଣ ପ୍ରସ୍ତୁତ ହେବ? ଅମୃତ। ତ ଏବେ ଭଗବାନ କୃଷ୍ଣ ସବୁକୁ ଡିଟେଲରେ କହିଦେଲେ, ଠିକ୍ ଅଛି, ତମେ ଗୋଟେ କାମ କରିବ, ହିମାଳଚଳ ମନ୍ଦିରାଚଳ, କନକାଚଳ ଯାହାର ନାଁ, ତ କନକାଚଳ ପର୍ବତ ପାଖକୁ ଯିବ, କନକାଚଳ ପର୍ବତକୁ ଆଣିକି ଆସିବ ସମୁଦ୍ର ତଟକୁ। ତାପରେ ବାସୁକୀ ନାଗଙ୍କ ପାଖକୁ ଯିବ, ବାସୁକୀ ନାଗକୁ ପ୍ରାର୍ଥନା କରିବ, ବାସୁକୀ ନାଗଙ୍କୁ ଆଣିକି ଆସିବ, ବାସୁକୀ ନାଗକୁ ରସି କରିବ। କିନ୍ତୁ ପ୍ରଥମେ ଯିବ କାହାଙ୍କ ପାଖକୁ? ଅସୁରମାନଙ୍କ ପାଖକୁ ରାଜି କରିବା ପାଇଁ। ସବୁ ମିଶାମିଶି ହେଇକି ଯିବ, ଯେଉଁ ମିଠା ଫିଠା କ'ଣ ଟିକେ ନେଇକି ଯାଇଥିବ ସାଥିରେ, ଆଉ ଝଗଡ଼ା କରିବନି ମୋଟେ, କିଛି ପାଟି ଫିଟେଇବନି, ସିଧା ଯିବ, ଏମିତି ଏମିତି ଆଜ୍ଞା କଥା, ଆଉ ଅମୃତ ଆଣିଲେ ଆମେ ବି ତମକୁ ପରସେଣ୍ଟେଜ ଦେବୁ, ତ 50-50 ସେଇଠି 50-50 କରିଦେବ। ଆଉ ଦୁଇ ଜଣ ଯାକ ମିଶିକିରି ତାପରେ ଯିବ ବାସୁକୀଙ୍କ ପାଖକୁ। ବାସୁକୀଙ୍କୁ କହିବ, ଆଚ୍ଛା ଆମର ଆଗରୁ 50-50 ହେଇଥିଲା, ଆଉ କ'ଣ କରିବା, ଆପଣ ବି ଭାଗ ନେବା, ଆପଣ ବି ତ ବହୁତ କଷ୍ଟ କରିବାକୁ ପଡ଼ିବ, ଗୋଟେ କାମ କରିବା, 40-40 କରିଦେଉଛୁ, ଆପଣଙ୍କୁ 20 ଆଉ 80 ହେଇଯିବ, ଆପଣଙ୍କୁ 20 ଦିଆହେବ। ଆଉ ବାସୁକୀ କହିଲା ରେଡ଼ି, ଆଉ ମୋ ପାଟିରୁ ବାହାରୁଛି ବିଷ, ମୁଁ ଟିକେ ଅମୃତ ଟିକେ ଟିକେ ଢୋକେ ଢୋକେ ମାରିବି, ଥଣ୍ଡା ରହିବ ଗଳାଟା। ତ ସିଏ ବି ରାଜି ହେଇଗଲେ। ତ ତିନି ଜଣ ଯାକ ରାଜି, ଅବି କ୍ୟା କରେଗା କାଜି। ତ ଏବେ ସିଏ କ'ଣ କଲେ ନା, ସମସ୍ତେ ସବୁ କିଛି ରେଡ଼ି ହେଇଗଲା, ସେଟଅପ୍ ହେଇଗଲା। ତ ଏବେ ସବୁ ଦେବତା ଆଉ ଅସୁରମାନେ ମିଶିକିରି କୁଆଡ଼େ ଚାଲିଲେ? ମନ୍ଦରାଚଳ, କନକାଚଳ ପର୍ବତକୁ ଆଣିବା ପାଇଁ। ତ କନକାଚଳ ପର୍ବତ 800,000 ମାଇଲ ବିସ୍ତୃତ ଥିଲେ। ମାନେ ବୁଝିପାରୁଛନ୍ତି, ଗୋଟେ ମାଇଲ କେତେ କିଲୋମିଟର? ହଁ, 7 ପଏଣ୍ଟ ଭୁଲ ହେଇଥିଲେ ଏଇଟା ସମସ୍ତଙ୍କ ଆଗରେ ହଇରାଣ ହବ। ତ ସେ ଯାହା ବି ହେଇଥାଉ, ସେ 800,000 କିଲୋମିଟର, 800,000 ମାଇଲ ୱାଇଡ୍, ସେତେ ବଡ଼ ହେଉଛନ୍ତି କ'ଣ ମନ୍ଦିରାଚଳ, ମାନେ କନକାଚଳ ପର୍ବତର ପ୍ରସ୍ଥ ଥିଲା। ତ ଦେବତା ଆଉ ଅସୁରମାନେ ପୁରା ଡିପ୍ସ ଫିପ୍ସ ମାରିକିରି କହିଲେ ନା ଏଥର ଉଠା ହେଇଯିବ, ସବୁ ଏକାଥରେ ଜୟ ଶ୍ରୀ ଆନନ୍ଦ ଏକବାର ହରିବୋଲ କରିକି ସବୁ କଣରୁ ଧରିଲେ, ଆଉ କେମିତି କ'ଣ କରିକିରି କୁନ୍ଥେଇ ମୁନ୍ଥେଇ ତାକୁ ଟେକିଦେଲେ। ତ ଟେକି ତ ଦେଲେ, ଟେକି ତ ଦେଲେ, ଚିପ କହିଲେ ଆମେ ଶୀଘ୍ର ଚାଲ, ଦୌଡ଼, କେତେ ଟେକିକି ଧରିବା ନା କ'ଣ। ତ ଦୌଡ଼ିକିରି ଆଇଛନ୍ତି, 1 କିଲୋମିଟର ବି ହେଇନି ହାତରୁ ଖସିଲା, ଓ ହାତରୁ ଖସିଲା ତାଙ୍କରି ଉପରେ ପଇଲା। ହାତ ଗୋଡ଼ ଉରୁ ଭଙ୍ଗାଦି, କାହାର ହାତ ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, ସବୁ ଦେବତା ଅସୁର ପଡ଼ିଛନ୍ତି ଏମିତି ତଳେ। ଅଧା ହାତ କାହାର ହାତ ସେ ଯେଉଁ ମାଙ୍କଡ଼ା ପଥର ଭିତରେ ପଶିଯାଇଛି, ଆଉ ବାହାରୁନି। କିନ୍ତୁ ବାହାର କରି କ'ଣ ଅମୃତ ପିଇ ବୋଲି ଏଇଠି ମରିବା ନା କ'ଣ? ଅମୃତ ତ ବାହାରିବନି, କାହିଁକି ପଥର ସିନା ପାହାଡ଼ ନେଇକିରି ଗଲେ ଅମୃତ ବାହାରିବ। ତ ଦେଖିଲେ କିଏ? ଭଗବାନ କୃଷ୍ଣ। ଭଗବାନ ବିଷ୍ଣୁ ଦେଖିଲେ ଆଉ ଭଗବାନ ବିଷ୍ଣୁ ଆରେ ଆରେ ଏ ଅସୁର ଯଦି ମରିଯାଇଥିଲେ, ତମେ ଦେବତା ଗୁଡ଼ା କାହିଁ ଯାଉଥିଲ ଗଲ? ତମେ କହିଥାନ୍ତ ଆମେ ବଳ କିଛି ନାହିଁ, ଦେଖ ଦୁର୍ବାସା ତ ଅଭିଶାପ ଦେଇଥିଲେ, ଆମେ ତ ତମକୁ ପାରିଲୁନୁ, ଆଉ ମନ୍ଦିର ଚଳ ଯାଇକିରି କ'ଣ ଉଠେଇବୁ? ତମେ ସିନା ବାହାନା କରି ରହିଯାଇଥାନ୍ତ, ସେ ଅସୁରଙ୍କୁ ପଠେଇଥାନ୍ତେ, ସେ ତାଙ୍କ ଟେକା ଟେକି କରି ଆଣିଥାନ୍ତେ, ସିଏ ବୋଧେ ପାହାଡ଼ରେ ଯାଇ ଚପେଇକି ମରିଯାଇଥାନ୍ତେ, ତମକୁ ଆଉ ଲଢ଼ିବାକୁ ପଡ଼ିନଥାନ୍ତା। କିଛି ଜାଣିନ, ବୁଦ୍ଧି ବୁଦ୍ଧି କିଛି ତମର ନାହିଁ। ତ ଭଗବାନ କି ଭାରି ଟେନସନ୍ ହେଇଗଲେ। ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ ଆସିକି ପହଞ୍ଚିଲେ ତାଙ୍କ ଗରୁଡ଼ରେ। ତ ଭଗବାନ କୃଷ୍ଣ ସବୁବେଳେ ଅନେଇକି ବସିଥାନ୍ତି କାହାଙ୍କ ପାଇଁ? ଦେବତାମାନଙ୍କ ପାଇଁ। ଦେବତାମାନଙ୍କ କିଛି ହେଇଗଲା ମାନେ ଭଗବାନ କୃଷ୍ଣ ଆଉ ରହିପାରିବେନି, ସହିପାରିବେନି। ସେ ଅସୁର ପଛେ ମଲେ ମରନ୍ତୁ, ଏ ବଦମାସିଆ ଗୁଡ଼ା ନା, ତ ସେ ଦେବତାମାନଙ୍କର କିଛି ଟିକେ କୋଉଠି କାଣିଆ କୋଉଠି କଟେଇ ଦେଖିନ ମା କେମିତି, ମାର କୋଉଠି ପୁଅର କିଛି ହେଇନଥିବ, ମଳିଚମ ଉଠି ଯାଇଥିବ, ଏ କ'ଣ ହେଲା ଲୋ, ଦେ ହଳଦୀ ଲଗେଇଦେବି। ସେମିତି ଭଗବାନ କୃଷ୍ଣ ହେଉଛନ୍ତି ମାଆଙ୍କ ଭଳିଆ, ଦେବତାମାନଙ୍କର ଟିକେ ବି ସହିପାରନ୍ତିନି। ତ ଭଗବାନ କୃଷ୍ଣ ସାଙ୍ଗେ ସାଙ୍ଗେ ତାଙ୍କ ଗରୁଡ଼ ଉପରେ ଆସିକିରି ପହଞ୍ଚିଗଲେ। ଆଉ ଗରୁଡ଼ ଉପରେ ଯେମିତି ଆସି ପହଞ୍ଚିକିରି ସମସ୍ତଙ୍କୁ ଦେଖିଦେଲେ, ଦେବତାମାନଙ୍କୁ ବି ଅନେଇଲେ, ଅସୁରମାନଙ୍କୁ ବି ଅନେଇଲେ। ତ ଭଗବାନ ଯେତେବେଳେ ତାଙ୍କ ଦୃଷ୍ଟି ନିକ୍ଷେପ କରିଦେଲେ ଦେବତା ଆଉ ଅସୁରମାନଙ୍କୁ, ପୁଣି ଥରେ ସମସ୍ତେ ଶକ୍ତିଶାଳୀ ହେଇଗଲେ। ତ ଉଠିକି ଠିଆ ହେଲେ, ପ୍ରଭୁ ଆପଣ ଆସିଛନ୍ତି, ଠିଆ ସେଇ ଠିଆ, ଆମେ ଉଠୁ, ଥାଉ ସେତିକି ଥାଉ, ମୁଁ ଦେଖିଛି ତମର ଅବସ୍ଥା। ସିଏ ବୋଧେ ଭାବିଛନ୍ତି ଭଗବାନ କିଛି ଜାଣିନାହାନ୍ତି ବୋଧେ, ଆଉ କିଛି ସେ ଆମେ ବୋଧେ ଭଗବାନ କୃଷ୍ଣ ସେମିତି ଆସି ଠିଆ ହେଇଛନ୍ତି, ଆପଣ ଟେନସନ୍ ନିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଉଠା ହବ। ଭଗବାନ କହିଲେ ମୁଁ ଦେଖିଦେଲିଣି ତମେ କେତେ ଉଠିଆ ଲୋକ, ତମେ ସେଇଠି ଠିଆ ତ। ଭଗବାନ କୃଷ୍ଣ କ'ଣ କଲେ ନା, ଯେମିତି ସାଧାରଣ କିଛି ନାହିଁ ବେଲୁନଟେ, ତ ଭଗବାନ ବିଷ୍ଣୁ କ'ଣ କଲେ ନା, ଏମିତି ଉଠେଇଲେ ହାତରେ, ବାଁ ହାତରେ ତାକୁ ଉଠେଇକିରି ଗରୁଡ଼ ଉପରେ ରଖିଦେଲେ। ତ ଗରୁଡ଼ ଟିକେ ଏମିତି ଝାଡ଼ିଦେଲେ। ଗରୁଡ଼ ମାନେ ଟିକେ ଷ୍ଟାଇଲ୍ ମାରିଥିଲେ ଦେଖିବା ପାଇଁ, କିଛି ତମର ମୋର ଗୋଟେ ପତ୍ର ପରର ପତ୍ର ସାଙ୍ଗରେ ବି ତମର କାହାର ଶକ୍ତି ସେ ସରି ନୁହଁ ଦେଖିକିରି। ତ ଏମିତି କରିକିରି ଭଗବାନ ତାଙ୍କ ପିଠିରେ ରଖିଲେ ପଛ ସିଟ୍ରେ, ଆଉ ଆଗ ସିଟ୍ରେ ପଶିକିରି ଭଗବାନ କୃଷ୍ଣ କୋଉଠି ଆସିଲେ? କ୍ଷୀରସାଗରର ତଟକୁ। କ୍ଷୀରସାଗର ତଟରେ ଆସି କ'ଣ କଲେ ନା, ମନ୍ଦିରାଚଳ, ମନ୍ଦରାଚଳ, ମୁଁ ମଦିରା କହିଦେଉଛି, ମନ୍ଦରାଚଳ ପର୍ବତ ବା କନକାଚଳ, ମାନେ ସେ ଯେଉଁ ପର୍ବତ ଥିଲେ ସେ ସୁନାର ପର୍ବତ ଥିଲେ। ଆଉ ସୁନାର ଭଲ୍ୟୁମ୍ ମାନେ ସୁନାର ୱେଟ୍ଟା ଲୁହା ୱେଟ୍ ଠାରୁ ବି ଅଧିକା। ତ ଲୁହାର ପର୍ବତ ହେଇଥିଲେ ଆଟଲିଷ୍ଟ ସେ ଟେକିକି ଆଣିପାରିଥାନ୍ତେ, କି ପଥରର ପର୍ବତ ହେଇଥିଲେ ଆଣିପାରିଥାନ୍ତେ, କିନ୍ତୁ ସିଏ ଯେହେତୁ ସୁନାର ପର୍ବତ ଥିଲା ତାକୁ ଉଠେଇବା ପାଇଁ ମୁସ୍କିଲ। ଆଉ ସୁନା ହେଉଛି ଭାରି କ'ଣ ଚିକମିକିଆ, ସେ ହାତରୁ ଖସିବ, ସେ ଉଠୁ ଉଠୁ ହାତରୁ ଖସିଗଲା, ଆଉ ଯଦି ଦୌଡ଼ିକି ଆସନ୍ତି ତାଙ୍କରି ଉପରେ ହିଁ ପଡ଼ିଛି। ତ ସେଇଥିପାଇଁ ଭଗବାନ କୃଷ୍ଣଙ୍କ କଲେ ତାକୁ ଉଠେଇକି ଆଣି କୋଉଠି ରଖିଥିଲେ? କୂଳରେ ରଖିଥିଲେ, କ୍ଷୀରସାଗର ତ ତଟରେ ରଖିଥିଲେ। ତ ତଟରେ ରଖି ସାରିବା ପରେ ଏବେ ଅସୁର ଦେବତାମାନେ ସବୁ ମିଶାମିଶି ହେଇକିରି କାହାଙ୍କ ପାଖକୁ ଗଲେ? ବାସୁକୀଙ୍କ ପାଖକୁ। ତାରେ ବାସୁକୀଙ୍କ ପାଖକୁ ଯାଇକି ତାଙ୍କୁ ହରେକୃଷ୍ଣ କରିଥିବେ, ଯାହା କରିକି ତାଙ୍କୁ ମନାମନି କରିକି ଆଚ୍ଛା 20% ଆପଣଙ୍କ ଡିଲ୍ ଫାଇନାଲ୍ ସିଗ୍ନେଚର ହେଇଗଲା। ତାପରେ ବାସୁକୀ ଆସିଲେ। ତାପରେ ବାସୁକୀ ଆସିକି ପହଞ୍ଚିଗଲେ ମନ୍ଦିରାଚଳ ପର୍ବତ ବି ପହଞ୍ଚିଗଲେ। ସବୁ ଦେବାଦେବୀ ଏପଟେ ଗୋଟେ ପଟେ ଠିଆ ହେଇଛନ୍ତି, ଆଉ ଅସୁରମାନେ ବି ଗୋଟେ ପଟେ ଠିଆ ହେଇଛନ୍ତି। ତ ଭଗବାନ କୃଷ୍ଣ ଏ ଷଷ୍ଠ ମନ୍ୱନ୍ତରରେ ଭଗବାନ କୃଷ୍ଣ ଅଜିତ ରୂପରେ ଆସି ଜନ୍ମଗ୍ରହଣ, ଅଜିତ ରୂପରେ ଆବିର୍ଭାବ ହେଇଥିଲେ। ତ ଅଜିତ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟେ ରୂପ, ଠିକ ଅଛି। ଯେମିତି କୃଷ୍ଣ, କୃଷ୍ଣ ତ ନିଜେ ଅବତାରୀ, ଯେମିତି ରାମଚନ୍ଦ୍ର, ପରଶୁରାମ, ସେମିତି ଅଜିତ ବୋଲି ଭଗବାନ କୃଷ୍ଣ ଗୋଟେ ରୂପ ଥିଲେ। ତ ଭଗବାନ କୃଷ୍ଣ ତ ଅଜିତ ରୂପରେ ଆସିଛନ୍ତି। ତ ଦେବତାମାନେ ଜାଣିପାରିଲେନି କୋଉ ପଟଟା ଧରିବେ, ମାନେ କ'ଣ ଏବେ ଆଗକୁ କ'ଣ ହବ ସେ କିଛି ଜାଣିପାରୁନାହାନ୍ତି। ତ ଅଜିତ ଭଗବାନ କହିଲେ, ମାନେ ଭଗବାନ ବିଷ୍ଣୁ କ'ଣ କଲେ ନା, ଧୀରେ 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 ଆଗକୁ ଯାଇକିରି ବାସୁକୀଙ୍କୁ କହିଲେ ତମେ ଗୁଡ଼େଇ ହେଇଯାଅ। ଗୁଡ଼େଇ ହେଲା ପରେ ଅଜିତ ଭଗବାନ ଆସିକିରି ବାସୁକୀଙ୍କର ମୁଣ୍ଡ ଆଡ଼କୁ ଗଲେ, ଯାଇକିରି ତା ମୁଣ୍ଡ କତରୁ ଧରିଲେ। ତାପରେ ଯେତେବେଳେ ମୁଣ୍ଡ ପାଖରୁ ଧରିଲେ, ଦେବତାମାନେ ବି ତାଙ୍କୁ ଫଲୋ କଲେ। ଆକୁ ଦେଖିକିରି ଅସୁରମାନେ ସହିପାରିଲେନି, କହିଲେ କ'ଣ ହେଲା? ଆମେ ଅସୁର ଅୟମ ହି ସୁତ ସମ୍ପନ୍ନା, ସେ ଶ୍ଲୋକ ଅଛନ୍ତି। ଆମେ ଏତେ ପଢ଼ା ଲେଖା କରୁଛୁ, ଡିଗ୍ରୀ ଫିଗ୍ରୀ ଆମର ଅସୁର ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଅସୁର ଟେକ୍ନୋଲୋଜି ଆମେ ପାସ୍ ଆଉଟ୍, ଆମେ ସାପର ପଛ ଧରିବୁ, ସିଏ କ'ଣ ମଳମୂତ୍ର ତ୍ୟାଗ କରିବ, ଆମେ ସେଥିରେ କ'ଣ ଆମକୁ କ'ଣ ହାଲକା ଭାବିଲ ନା କ'ଣ? ପଛ ଆମେ ଧରିବୁ କାହାର? ଜମା ହେଇପାରିବନି। ତାଙ୍କ ଭିତରେ ନାଇଁ ଏଠି ହବନି, କିଛି ଖେଳ ଫେଳ ବନ୍ଦ କର ଏଇଠି, ପଛ ଆମେ ଧରିବୁ। ସେ ଦେବତା ମାନେ ଏତେ ରସିକିଆ ଦେଖି ହେଉଛନ୍ତି, ଏତେ ସଫାସୁତୁରିଆ, ସିଏ ଆଗ ଧରିବ ଭଲ ଆଉ ଆଇଛ ତମେ ଆଉ ତ ଇଏ ନା ନା ଆମେ ଧରିବୁନି, ଆମେ ତ ତମେ ତମର ଅଧା ଯେତିକି ତମେ ରାଜି ହଉଛ ପଛକୁ ଧରିବ ଯଦି ଧର, ତମେ ବସି ଅଣ୍ଟା ପାଖରୁ ଏତିକି ଧରିଦିଅ, ଆଉ ପଛ ପୋର୍ସନ ଆମେ ଧରିବୁ। ସେ ପାଡ଼ାପାଡ଼ି କରିବ କ'ଣ କରିବ, ଆମେ ସେ କି ଗନ୍ଧ ଫନ୍ଧ ଶୁଣିବ ସେ, ଆମେ କିଛି ଧରିପାରିବୁନି। ଏ ଅମଙ୍ଗଳମ ଏଇ ସେ ଯେମିତି ଭୂତଉଛନ୍ତି ତମେ ସେମିତି ଭୂତୁଛ, ତାଙ୍କ ଭିତରେ ସବୁ ଲଢ଼ାଲଢ଼ି ହେଲେଣି। ତାରେ ଭଗବାନ ବିଷ୍ଣୁ ସେଇ ଠିଆ ହେଇଛନ୍ତି, ଏଟା ମୁଣ୍ଡ ଖରାପ ୟାଙ୍କର ଆଉ ଠିକ୍ ଅଛି। ତାରେ ଭଗବାନ ପଚାରିଲେ, ଆଚ୍ଛା ତମର କ'ଣ ମୁଣ୍ଡ ପଟା ନେଇଥାନ୍ତ କିରେ? ନା ଆଜ୍ଞା ମୁଁ ନହେଲେ କେମିତି ହବ? ତା ମୁଣ୍ଡ ପଟେ ଯେମିତି କହିଲେ ସେ ଆଉ କିଛି କହିଲେ, ମାନେ ମୌନେ ସମ୍ମତି ଲକ୍ଷଣ। ନା ଆଜ୍ଞା ଟିକେ ହେଇଥିଲେ ଭଲ ହେଇଥାନ୍ତା।
କହିଲା, ଆଚ୍ଛା ଠିକ ଅଛି, ଚାଲ ଆମେ ତାହେଲେ ଦେବତା ମାନେ, ହଉ ଠିକ ଅଛି, ଆସ ଆମର ପଛପଟ, ଏଇ ତାଙ୍କୁ ଦିଅ, ଛାଡ଼ ଛାଡ଼, ଆଗପଟ ଛାଡ଼। ତ ଏମାନେ ସବୁ ଆଗ ଖୁସି, ଯାହା ହଉ ସେ ଯାଆନ୍ତୁ ସେଇ ଦେବତା, ଏ ସବୁ ମାରା ହେଲା ତମର, ଅମୃତ ପିଉଥା କେତେ ପିଉଥର ବାପା, ସେ ଏକରେ ତ ଦୁର୍ବାସା ଋଷି ଆସି ତମ ଅଭିଶାପ ଦେଇଛନ୍ତି, ଦୁଇରେ ପଛ ଧଇଲଣି, ଫଟୋ ଉଠାଇକି ରହିବ ଯେ ଦେଖେଇବୁ ଆମେ ପରେ, ହସିବୁ ତମକୁ ଦେଖେଇକି, ପଛ ଧରିଥିଲ ତମେ ବାସୁକୀର। ତ ଏମାନେ ସବୁ ପଛ ଧରିଲେ, ଏମାନେ ଭାରି ଖୁସି ହେଇକିରି ଆଗକୁ ପଳେଇ ଆସିଲେ। ତ ଆଗକୁ ଯେମିତି ପଳେଇ ଆସିଲେ ତ ଠିକ ଅଛି, ସବୁ ରେଡ଼ି ହେଇଗଲା, ଓକେ। ଏବେ କୋଉଠି ଅଛନ୍ତି? ମନ୍ଦିରାଚଳ ପର୍ବତ କୂଳରେ କ୍ଷୀରସାଗରର। ତ ଏବେ ବାସୁକି ବି ରେଡ଼ି ହେଇଗଲେ, ଏମାନେ ବି ଆଗ ପଟକୁ ଧରିଛନ୍ତି, ସେମାନେ ବି ପଛ ପଟକୁ ଧରିଛନ୍ତି। ଓକେ, ରେଡ଼ି ଷ୍ଟେଡି ଗୋ, 1 2 3। ତ କହି ଟାଣିକି ନେଇଛନ୍ତି, ସେ ଯେମିତି ମନ୍ଦରାଚଳ ପର୍ବତ ଯେମିତି କ୍ଷୀରସାଗରକୁ ଟଚ୍ କରିଛି, ଖସିକିନା ଭିତରକୁ ପଶିଗଲା। ସବୁ ଅନେଇଛନ୍ତି, ଇଏ ତ ଆମକୁ ମାନେ ବାସୁକି ସାପ ବି ତ, ସାପଙ୍କର ଚମଡ଼ା କେମିତି, ସର୍ପ ଚମଡ଼ା ଖସଡ଼ା, ଏଇ ଯେମିତି ମନ୍ଦିରାଚଳ ପର୍ବତ ସିଏ ତ ଏକରେ ଟେକି ପାରିନଥାଏ, ଟେକି ମାରିନଥିଲେ। ଏବେ ଯଦି ଖସି ଯାଇଥିବ, ଆଉ ଦଉଡ଼ି ବି ଯୋଉଟା ଧରିଛନ୍ତି ସେ ଖସଡ଼ା ଦଉଡ଼ି, ସିଏ ଆଉ କ'ଣ ତାକୁ ଧରି ପାରିଥିବେ? ସିଏ ଖସିକି ପଳେଇଲା। ଆଉ ଇଏ ଦେବତା ଅସୁର ମୁହଁ ଦେଖୁଛନ୍ତି, ଅସୁର ଦେବତାଙ୍କ ମୁହଁକୁ ଦେଖୁଛନ୍ତି, ଇରେ ଭାଇ କ'ଣ ହେଲା, ମରାମରି ହେଇକିରି ଆମେ ଏତେ ବାଟ ଆଇଲେ, ଦେଖିଲା ବେଳକୁ ଫୁସ୍, କ'ଣ ଭାରି ତ ଡେଞ୍ଜର ଜିନିଷ। ତ କ'ଣ ପାଇଁ ଖସିଗଲା ନା, ସେ ସିନା ମନ୍ଦିରାଚଳ ପର୍ବତକୁ ଆଣିକି ଆସିଥିଲେ, କିନ୍ତୁ ତା ତଳେ କିଛି ସପୋର୍ଟ ନଥିଲା। ତ ପୁଣି ଭଗବାନ ବିଷ୍ଣୁ ଦେଖିଲେ କି ଆରେ ହେ, ଇଏ ତ ପୁଣି ଲସ୍ ହେଲା, ସମୁଦ୍ର ମନ୍ଥନ ତ ହେଇପାରିବନି। ତ ଭଗବାନ ବିଷ୍ଣୁ କ'ଣ କଲେ ନା, ସାଙ୍ଗେ ସାଙ୍ଗେ କଚ୍ଛପ ରୂପ ଧାରଣ କଲେ। ତ ସାଙ୍ଗେ ସାଙ୍ଗେ କଚ୍ଛପ ରୂପ ଧାରଣ କରି କ'ଣ କଲେ ନା, ସମୁଦ୍ର ଭିତରକୁ ପଶିଲେ, ପ୍ରବେଶ କଲେ। ଆଉ ମନ୍ଦରାଚଳ ପର୍ବତ ଭିତରକୁ କେମିତି ଡୁବି ବୁଡ଼ି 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 ଯାଉଥିଲା, ସେ ଯାଇ ତା ତଳେ ପଶିଗଲେ। ତଳେ ପଶିକିରି ତାକୁ ଏମିତି ଉପରକୁ ଟେକିଲେ। ତ ଉପରକୁ ଯେମିତି ଟେକିକିରି ସବୁ ଖୁସି ହେଇଗଲା, ଜୟ ହରିବୋଲ ହରିବୋଲ, ଏଇ ହେଲା ଏଥର ମନ୍ଥନ ହେଲା। ତ ଏମିତି କରି କଚ୍ଛପ, ଆଉ ଏତେ ବଡ଼ ମନ୍ଦିରାଚଳ ପର୍ବତ, କେତେ ତାର ଡିଷ୍ଟାନ୍ସ ଥିଲା? 800,000 ମାଇଲ ପ୍ରସ୍ତ। ତ ମାନେ କଚ୍ଛପ ବି କେତେ ବଡ଼ ହେଇଥିବେ, କଚ୍ଛପ ଅବତାର ଏତେ ବଡ଼ କଚ୍ଛପ ଅବତାର, କଚ୍ଛପ ଅବତାର। ତ କଚ୍ଛପ ଅବତାର ତଳେ ରହିଲେ, ଆଉ ଉପରେ ମନ୍ଦିରାଚଳ ପର୍ବତ ରହିଲେ, ବାସୁକି ନାଗ ଆଗେ ମାନେ ମଝିରେ ରହିଲେ, ଆଗ ପଟରେ କିଏ ଧରିଲେ? ଅସୁରମାନେ। ପଛପଟରେ କିଏ ଧରିଲେ? ଦେବତାମାନେ। ଆଉ ଏବେ ଷ୍ଟାର୍ଟ ହେଲା କ'ଣ? ମନ୍ଥନ। ତ ଏବେ ଭାବନ୍ତୁ ଆପଣଙ୍କ ପିଠି ଉପରେ ରଗଡ଼ା ହବ ପଥର, କେମିତି ଲାଗିବ? ଗରମ ହେଇଯିବ, ଛାଲ ଛିଣ୍ଡିକିରି ତମ କଙ୍କାଳ ଦେଖାଯିବ, ଗରମ କ'ଣ ହବ? କ'ଣ ହାତ ଘଷା ହଉଛି ନା କ'ଣ? ତ ଏବେ ଲୋକ ପଚାରନ୍ତି, ଯଦି କଚ୍ଛପ ଅବତାର ହେଇକିରି ଭଗବାନ କୃଷ୍ଣ ଆସିଥିଲେ, ତାଙ୍କ ଉପରେ ତ ମନ୍ଦିରାଚଳ ପର୍ବତ ରଗଡ଼ା ହଉଥିଲା, ଆଉ ପଥର ପର୍ବତର ତଳଟା ଆଉ କ'ଣ ସଫ୍ଟ ଥବ କି? ସେ ଖାଦଡ଼ିଆ ମାଦଡ଼ିଆ ଥବ, ତ ତାଙ୍କୁ କିଛି ଲାଗୁନଥିଲା? କ'ଣ ଆମର ଆପଣଙ୍କ ଉତ୍ତର କ'ଣ? ବହୁତ କଷ୍ଟ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ହଁ, ତ ଏବେ ଆପଣଙ୍କୁ କ'ଣ ଲାଗୁଛି, କଷ୍ଟ ହେଇନଥିବ ଭଗବାନ କୃଷ୍ଣକୁ? ହଁ, କିଏ କିଏ ଭାବୁଛନ୍ତି କଷ୍ଟ ହେଇଥିବ? କିଏ କିଏ ଜାଣିପାରୁନାହାନ୍ତି କ'ଣ ଅଛି? ଆଚ୍ଛା, କିନ୍ତୁ ଭଗବାନ କୃଷ୍ଣଙ୍କୁ କଷ୍ଟ ହଉନଥିଲା। ଭଗବାନ କୃଷ୍ଣଙ୍କୁ କେମିତି ଲାଗୁଥିଲା ଜାଣିଛନ୍ତି? ଅଙ୍ଗ କଣ୍ଡୁଏନ ମାସମ। କଣ୍ଡୁଏନ ମାନେ କ'ଣ? କୁଣ୍ଡିଆ। ତ କୁଣ୍ଡିଆ ଯେତେବେଳେ ଆପଣ କୁଣ୍ଡାନ୍ତି, କାଟେ, ସଲସଲିଆ ଲାଗେ କି ନାହିଁ? ଆଉ ଯାଉ କି ସେ ଦେଖିବେ ବାପା ଦାଦା ସେ ଡାକିବେ ଖରାଦିନେ, ଏବେ ଘିମିରି ହେଇଛି କୁଣ୍ଡେଇ ଦେଲୁ ଆସିକିରି, ସେ ସବୁ ତାରେ ସେ ଟିକିରି ଟିକିରି ହଉ ତତେ ଚକୋଲେଟ୍ ଦିଆହବ, ପପନି ସେ ଆସିଲେ ପେପ୍ସି ଆସିଲେ ଦେ କିଣିକି ଦେବି କୁଣ୍ଡା ଆସିକି। ସେ 4-5 ଜଣ ଲାଗିକି ସେ ବାପା ପିଠିକି ଖାଲି କୁଣ୍ଡଉଥିବେ, ତା ଘମିରି ହେଇଥିବ। ତ ସିଏ ବାପା ପିଠିକି ଯେମିତି ମାନେ ଭଲ, ମାନେ କେତେ ନରମ ଲାଗେ, ଉଶାସିଆ ଲାଗେ, ସୁଲସୁଲିଆ ଲାଗେ, ସେମିତି ଭଗବାନଙ୍କ ପିଠି ଉପରେ ଯେତେବେଳେ ମନ୍ଦରାଚଳ ପର୍ବତ ମନ୍ଥନ ହେଉଥିଲେ, ଭଗବାନ କୃଷ୍ଣଙ୍କୁ କ'ଣ ଲାଗୁଥିଲା? ମୋ ପିଠି ଉପରେ ମାନେ କି ବୋଧେ ମୋତେ କୁଣ୍ଡଉଛି ଭଲସେ। ଆଉ ତ କଣ୍ଡୁ ଏନା ଅଙ୍ଗ କଣ୍ଡୁ ଏନା ମାସମ, ତ ଅଙ୍ଗ ତାଙ୍କର କୁଣ୍ଡେଇଲା ଭଳିଆ ଲାଗୁଥିଲା, ଆଉ ବହୁତ ତାଙ୍କୁ ମଜା ଲାଗୁଥିଲା, ଖୁସି ଲାଗୁଥିଲା, ତାଙ୍କୁ କିଛି କଷ୍ଟ ଲାଗୁନଥିଲା କି ରକ୍ତ ବାହାରୁନଥିଲା, ହେଲା କି? ତ ଏତେ ତାର ଷ୍ଟାର୍ଟ ହେଇଗଲା ଏବେ ମନ୍ଦରାଚଳ ପର୍ବତ। ତ ଏବେ ଆପଣ କେବେ ଦହି ମନ୍ଥା ଦେଖିଛନ୍ତି? ଦଧି ଯେତେବେଳେ ମନ୍ଥା ହେଉଥିବ, ମନ୍ଥା ହେଲା ବେଳକୁ କେମିତି ସିଷ୍ଟମ୍ ଥାଏ? ଗୋଟେ ଏମିତି ବାଟେ ପଶିଥାଏ, ତଳେ ଜାଲିଟା ବେଳେ ଲାଗିଥାଏ, ଆଉ ମଝିରେ ଧରିକି ସେମିତି ମନ୍ଥୁଥାନ୍ତି। କେବେ ତାକୁ ମାର୍କ କରିଛନ୍ତି? ଉପରେ ଗୋଟେ ଲାଗିଥାଏ ଏମିତି। କାରଣ ଆପଣ ଯଦି ଧରନ୍ତୁ ଏବେ ଗୋଟେ ଏମିତି ବାଡ଼ି ଅଛି, ଠିକ୍ ଅଛି, ବାଡ଼ି ଅଛି, ମୁଁ ଏଇଟାକୁ ଟାଣିକିରି ଏମିତି ମନ୍ଥିବି, ତ ଏଇଟା ତ ମୋ ଆଡ଼କୁ ଠେଲି ହେଇ ପଳେଇ ଆସିବ। ତାକୁ ଯଦି ମୁଁ ଟାଣିକିରି ମନ୍ଥିବି, ସେ ତ ବାହାରିକି ପଳେଇ ଆସିବ, ସେ ମନ୍ଥି କେମିତି ହବ? ତ ସେଥିପାଇଁ ମା ମାନେ କ'ଣ କରନ୍ତି ନା, ଏ ଯେମିତି ବାଡ଼ି ରହିଲା, ଉପରେ ଗୋଟେ ଗୁଡ଼େଇକିରି ଖୁଣ୍ଟିରେ ବାନ୍ଧି ଦିଅନ୍ତି। ତ ସେ ଗୋଟେ ପୋଜିସନରେ ରୁହେ, ଆଉ ମଝିଟାକୁ ଯେତେବେଳେ ଟାଣିକି ଏମିତି ବୁଲାନ୍ତି, ସେ ମଝିଟା ଏମିତି ବୁଲେ। ତ ପୁରା ବାଡ଼ିଟା ଏମିତି ବୁଲେ ଆଉ କ'ଣ ହୁଏ ନା, ପୁରା ଦଧି ମନ୍ଥନ ହୁଏ। ତ ଏବେ ତଳେ ସିନା ସପୋର୍ଟ ଥିଲେ, ଭଗବାନ କଚ୍ଛପ ଅବତାର ହେଇକିରି ମନ୍ଦରାଚଳ ପର୍ବତ ତଳେ ସପୋର୍ଟ ହେଇଯାଇଥିଲେ, କିନ୍ତୁ ଉପରୁ କ'ଣ ହଉଥିଲା ନା ଗ୍ଲାଇଡ୍ ହଉଥିଲା। କଚ୍ଛପ ଅବତାର ଏମିତି ଟିକେ ଟେକିଲା ବେଳକୁ ସେ ସେପଟକୁ ଗ୍ଲାଇଡ୍ ହେଇଗଲାଣି, ସେମିତି କଲା ବେଳକୁ ଏପଟକୁ ଗ୍ଲାଇଡ୍ ହେଇଗଲାଣି। ଭଗବାନ କୃଷ୍ଣ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ସହସ୍ର ହାତବାଲା ରୂପ ନେଇଗଲେ। ଏଇ ଫଟୋ ଦେଖନ୍ତୁ, ଦେଖିପାରୁଛନ୍ତି ଏ ପର୍ବତ, ଇଏ ହେଉଛନ୍ତି ସମୁଦ୍ର ମନ୍ଥନ। ଏଠି ଭଗବାନ ଶିବଜୀ ବିଷପାନ କରୁଛନ୍ତି, ମଝିରେ ଏଇ ଜାଗାରେ ମନ୍ଦରାଚଳ ପର୍ବତ ଅଛନ୍ତି, ଏଇ ଉପରେ ଭଗବାନ ବିଷ୍ଣୁ ବସିଛନ୍ତି ଆଉ ଗୋଟେ ରୂପରେ। ଆଉ ଗୋଟେ ରୂପରେ ଏଭଳିଆ ରୂପ, ତାଙ୍କର ସହସ୍ର ବାହୁ ହେଇଯାଇଥିଲା। ଆଉ ସେ ସହସ୍ର ବାହୁରେ କ'ଣ କରିଥିଲେ ନା, ଉପରଟାକୁ ଏମିତି ମାଡ଼ି ବସି ଧରିଥିଲେ ଆଙ୍କୁଶ କରି, ଯେମିତି କ'ଣ ନା ତଳୁ ବି ସପୋର୍ଟ, ଉପରୁ ବି ସପୋର୍ଟ, ମଝିରେ ଦେବତା ମାନେ ମନ୍ଥନ କରେ। ତ ମାନେ ଦେଖୁଛନ୍ତି ଭଗବାନ କେତେ ସାହାଯ୍ୟ କରୁଛନ୍ତି ଦେବତାମାନଙ୍କୁ। ଆମେ କେବଳ ଭଗବାନ କୃଷ୍ଣଙ୍କୁ କ'ଣ ଭଜନ କରୁନେ ବୋଲି ଆମକୁ ଲାଗୁଛି କୃଷ୍ଣ ନାହାନ୍ତି, ଆମ ଜୀବନରେ କ'ଣ ପାଇଁ ଦୁଃଖ ଆସୁଛି। ଯଦି ଆମେ ଭଗବାନ କୃଷ୍ଣଙ୍କର ଏବେ ବି ଭଜନ କରିବାକୁ ଷ୍ଟାର୍ଟ କରିଦେବା, ତାହେଲେ ଭଗବାନ କୃଷ୍ଣ ଆସି ନିଜେ ଆମକୁ ହେଲ୍ପ କରିବେ। ଭଗବାନ କୃଷ୍ଣ କହିଛନ୍ତି ନା କି ଯୋଗକ୍ଷେମಂ ବହାମ୍ୟହମ୍, ଯାହା ତମ ପାଖରେ ଅଛି ତାକୁ ମୁଁ ପ୍ରୋଟେକ୍ସନ୍ କରିବି, ଯାହା ତମ ପାଖରେ ନାହିଁ ତାକୁ ମୁଁ ଆଣିକି ଦେବି। ତ ଭଗବାନ ହେଉଛନ୍ତି ଏମିତି। ତ ଷ୍ଟାର୍ଟ ହେଲା, ତ ଏତେ ଜୋରେ ମନ୍ଥନ ହେଲା ଯେ କୁମ୍ଭୀର, ଯେତେ ସବୁ ମାଛ ଥିଲେ ଆଉ ଯେତେ ସବୁ ସାର୍କ ଥିଲେ, ହୋଏଲ ଥିଲେ, ସବୁ ତିମିଙ୍ଗିଲ ନା କ'ଣ ବ୍ଲୁ ହୋଏଲ, ସବୁ ମାଛ କ'ଣ କଲେ ନା ପଦାକୁ ପଳେଇ ଆସିଲେ, କୂଳରେ ଆସିକି, ନାରେ ବାପା ଯିବାନି ସେତିକି, ଆମକୁ ଯଦି ଟାଣିକି ନେଇଯିବ ଭଁର, ତା ଭିତରେ ଆମେ ବି ଫେସି ହେଇକିରି ବାହାରିବା ଏକାଥରେ, ମାଛ ପିସ୍ ହେଇ ପିସ୍ ପିସ୍ ହେଇ ବାହାରିବା। କହିଲେ ସେ ସବୁ ସାଇଡ୍ ହେଇକିରି କୂଳକୁ ପଳେଇ ଆସିଲେ। ତ ଏବେ ପ୍ରଥମେ ବାହାରିଲା କ'ଣ? ବିଷ। ହଲାହଲମ ମହାଲିତ୍ୱାମ ହଲାହଲତ୍ୱମ ଅଗ୍ରତଃ। ଅଗ୍ରତଃ ପ୍ରଥମେ କ'ଣ ଉତ୍ପନ୍ନ ହେଲେ? ସମସ୍ତେ ଅନେଇକିରି ବସିଥିଲେ କାହା ପାଇଁ? ଅମୃତ ପାଇଁ। ତ ଆ ପୂର୍ବରୁ ବି ମାନେ ଏବେ ଯାଏଁ ବି କିଛି ବି ବାହାରୁ ନଥିଲା, ମାନେ ଜଷ୍ଟ ବିଷ ବାହାରିବା ପୂର୍ବରୁ ଇଏ ବି ଅକ୍ଳାନ୍ତ ପରିଶ୍ରମରେ ଟଣାଟଣି ହେଉଛନ୍ତି, ସିଏ ଟାଣିଲା ବେଳକୁ ଇଏ ଟାଣୁଛନ୍ତି, ଇଏ ଟାଣିଲା ବେଳକୁ ସିଏ ଟାଣୁଛନ୍ତି, କିନ୍ତୁ କିଛି ବାହାରୁନି। ତ ଭଗବାନ ବିଷ୍ଣୁ ଏଇଟା ଦେଖୁଛନ୍ତି, ଆମେ କେତେ ସମୟ ହେଲା ଲାଗିଲାଣି, କିଛି ବାହାରୁନି, କ'ଣ କରିବି? ତ ଭଗବାନ ବିଷ୍ଣୁ କ'ଣ କଲେ ନା, ନିଜର ଶକ୍ତି ସମସ୍ତଙ୍କୁ ଦେଇଦେଲେ। ବାସୁକି ବି ଟାୟାର୍ଡ ହେଇଗଲେ। ତ ସିଏ ଟାଣୁଛି, ଇଏ ଟାଣୁଛି, ବାସୁକିଙ୍କର ଆଖିରୁ ନିଆଁ, କାନରୁ ନିଆଁ, ପାଟିରୁ ନିଆଁ, ଚାରିଆଡ଼ୁ ନିଆଁ ବାହାରୁଛି। ଆଉ ବାସୁକିଙ୍କର ନିଆଁ କଥା କ'ଣ କହିବା, ବାସୁକିଙ୍କ ନାକ ବାଟୁ ଯୋଉ ନିଶ୍ୱାସ ବାହାରୁଥିଲା, ସେ ନିଶ୍ୱାସ ଯାଉଥିଲା ପୁରା ଲାଞ୍ଜ ଯାଏ, ଦେବତାମାନଙ୍କ ଯାଏ। ତ ଦେବତାମାନଙ୍କ ପାଖକୁ ଯୋଉ ଲାଞ୍ଜ ଯାଉଥିଲା, ସେ ଲାଞ୍ଜ ପାଖ ଦେବତାମାନଙ୍କ ପାଖରେ, ଦେବତା ଲାଞ୍ଜ ପାଖରେ ଥିଲେ, ଆଉ ବାସୁକିଙ୍କର ଧୂଆଁଟା ଲାଞ୍ଜ ପାଖକୁ ଯାଉଥିଲା। ତ ଲାଞ୍ଜ ପାଖରେ ଥାଇ ବି ଦେବତାମାନେ ତାକୁ ଯେତେବେଳେ ଶୁଙ୍ଘି ଦଉଥିଲେ, ସେନ୍ସଲେସ୍ ହେଇଯାଉଥିଲେ। ମାନେ ଭାବ ଅସୁରମାନଙ୍କର ହାଲତ କ'ଣ ହେଇଥିବ। ଆଖି କାନ ବନ୍ଦ କରି ଟାଣ, କେମିତି ବାହାରୁ କ'ଣ ଟିକେ ଅମୃତ ଟିକେ ବାହାରିଲେ ବସେ ଏଇଠୁ ଆଞ୍ଜୁଳିରେ ପିଇ ଦେଇ ଯିବା, କେମିତି ଶୀଘ୍ର ବାହାର, ଟଣାଟଣି କର, ସିଏ ପୁରା ଜୋରସେ ଟାଣୁଛନ୍ତି। କିନ୍ତୁ ଭଗବାନ କୃଷ୍ଣ ଦୟାକରି କ'ଣ କରିଛନ୍ତି ନା, ସେଇ ସମୟରେ ବର୍ଷା ସୃଷ୍ଟି କରିଛନ୍ତି, ଯାହାଫଳରେ କ'ଣ ହେଇଛନ୍ତି ନା, ବର୍ଷା ବିନ୍ଦୁ ଯେତେବେଳେ ପାତ ହେଇଛନ୍ତି, ସେ ଅଗ୍ନି ମାନେ ଆଙ୍କ ପାଟିରୁ ଯେଉଁ ନିଆଁ ବାହାରୁଥିଲା କାହାଙ୍କର, ବାସୁକୀଙ୍କର, ଆଉ ପାଟିରୁ ଯେଉଁ ବିଷାକ୍ତ ବାସ୍ନା ବାହାରୁଥିଲା, ବାଷ୍ପ ବାହାରୁଥିଲା, ତାକୁ ସିଏ କ'ଣ କରୁଥିଲା, ମେଘ କ'ଣ କରୁଥିଲେ, ମେଘର ଯେଉଁ ବୃଷ୍ଟିପାତ ହେଉଥିଲା ସେ ସବୁ ତାକୁ ସମୁଦ୍ର ସହିତ ମିଶାଇ ଦେଉଥିଲା। ତ ଏତେ ଆଉ କିଛି ଇଫେକ୍ଟ ତାଙ୍କର ପଡ଼ୁନଥିଲା। ଆକୁ ବି ସଲ୍ଭ କଲେ, ଏ ଯେଉଁ ନିଆଁ ପ୍ରୋବ୍ଲେମ୍ ବି ସଲ୍ଭ କଲେ। ତାପରେ ଦେଖିଲେ ଆଙ୍କର ଆଉ ବଳ ପାଉନି। ତ ଏଇଠି ବଳ ପାଉନି, ତମେ ଲଢ଼ି ଅମୃତ ପାଇବ କେମିତି? ତ ଭଗବାନ କୃଷ୍ଣ କ'ଣ କଲେ ନା, ନିଜର ବିଭୂତି ସମସ୍ତଙ୍କୁ ଦେଇଦେଲେ, ନିଜର ଶକ୍ତି ସମସ୍ତଙ୍କୁ ଦେଇଦେଲେ। ବାସୁକି ଭିତରେ ବି ଭଗବାନ କୃଷ୍ଣ ପଶିଗଲେ, ଯେତେ ଦେବତା ଟାଣୁଥିଲେ ତାଙ୍କ ଭିତରେ ବି ପଶିଗଲେ, ଯେତେ ଅସୁର ଟାଣୁଥିଲେ ତାଙ୍କ ଭିତରେ ବି ପଶିଗଲେ। ଏବେ ସମସ୍ତଙ୍କ ପାଖରେ ଆସିଗଲା କ'ଣ, ପ୍ରୋଟିନ୍ ପାଉଡରର ଶକ୍ତି 5x, ଆଉ ସବୁ ଟଣାଟଣି ହେଲେ। ତାପରେ ଆଉ ବହୁତ ଜୋରେ ଏବେ ଏତେ ଜୋରେ ଘମାଘୋଟ ଟଣାଟଣି ହେଲେ ଯେ ପ୍ରଥମେ ପୁରା ଛିଟକିକିରି ବାହାରିଲା କ'ଣ, ବିଷ, ହଲାହଲମ। ତ ହଳାହଳ ଯେତେବେଳେ ବିଷ ବାହାରିଲା, ବାହାରିଲା ଯେ ପିଇବ କିଏ? ତ କିଏ ନେବାକୁ ନାରାଜ, ନା ଦେବତା ନେବାକୁ ରାଜି, ନା ଅସୁର ନେବାକୁ ରାଜି। ତ ସମସ୍ତେ ଏବେ ଭଗବାନ ବିଷ୍ଣୁଙ୍କ ସହିତ ସମସ୍ତେ ଆରକ୍ଷମାଣ ଆରକ୍ଷମାଣ, ସମସ୍ତେ କ'ଣ ରକ୍ଷା କର ରକ୍ଷା କର, ଶରଣମ ସଦାଶିବମ।
କାହାଙ୍କ ପାଖକୁ ଗଲେ? ଭଗବାନ ବିଷ୍ଣୁ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ତ ଯେତେବେଳେ ବିଷ ବାହାରିଲା, ଏବେ ବିଷରୁ, ବିଷ ତାପରୁ ରକ୍ଷା ପାଇବା ପାଇଁ ସମସ୍ତେ ଖାଲି କହୁଥାନ୍ତି, ଦେବତା ମାନେ ବି କହୁଛନ୍ତି ଆରକ୍ଷମାଣମ ଆରକ୍ଷମାଣ, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ଅସୁର ମାନେ ବି କହୁଛନ୍ତି ଆମକୁ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଏ ଦେବତା ମାନେ ମଲେ କି ଦେଖିଲ, ମାନେ ତାଙ୍କ ଭିତରେ ବି ଠରାଠରି ହେଉଛନ୍ତି, ସିଏ ମଲେ କି, ସିଏ ଆଗ ମରିଯାଇଥିଲେ ହେଲେ ଆମେ ଦୌଡ଼ିକି ପଳେଇବା, ବାହାରେ ଯାଇକି କୋଉଠି ନିଶ୍ୱାସ ନେଇଯିବା, ଆମର ପ୍ଲାନ୍ ହେଉଛି ମରିବା ଦରକାର। ସିଏ ଆରକ୍ଷମାଣ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ତାପରେ ଭଗବାନ ଶିବଜୀ, ଯୋଉ ଭଗବାନ ବିଷ୍ଣୁ ଆସିଲେ, କହିଲେ ଚାଲ ଏବେ କିଛି ଆଉ କରିହେବନି, ଶୀଘ୍ର ଚାଲ, ଶରଣମ ସଦାଶିବମ। ସମସ୍ତେ ଡକାଡକି ହେଇକିରି ବିଷ୍ଣୁଙ୍କ ସହିତ ବି ଗଲେ କାହାଙ୍କ ପାଖକୁ? ଶିବଜୀଙ୍କ ପାଖକୁ। ତ ଏବେ କେ ଜଣେ ଏଠି ମନରେ ଆସୁଥିବ, ଧରା ପଇଲେ ତ ଇସ୍କନ ବାଲା, ସବୁବେଳେ ଖାଲି ହଉଥିଲ କୃଷ୍ଣ କୃଷ୍ଣ, ଏବେ ତ ଶିବଜୀଙ୍କ ପାଖକୁ ଗଲ ତମେ, ଜଣା ପଡ଼ିଲା ଶିବଜୀଙ୍କର କେତେ ପାୱାର ନା। ଏଠି ମାଧବାଚାର୍ଯ୍ୟ ଲେଖୁଛନ୍ତି ତାଙ୍କ କମେଣ୍ଟ୍ରିରେ କି ଭଗବାନ କୃଷ୍ଣ ସିଏ ଏତେ କାମ କରିପାରିଲେ ତ କଣ ବିଷ ପିଇ ପାରିନଥାନ୍ତେ? ହଁ, କଣ କହୁଛନ୍ତି? ବିଷ ବି ପିଇ ପାରିଥାନ୍ତେ, କିନ୍ତୁ ରୁଦ୍ରସ୍ୟ ଯଶସୋ ଅର୍ଥାୟ ସ୍ୱୟଂ ବିଷ୍ଣୁର୍ବିଷಂ ବିଭୁ ନ ସଂହାରେ ସମର୍ଥୋପି ବାୟୁ ଚାଚେ ପ୍ରଶାନ୍ତୟେ। ନ ସଂହାରେ ସମର୍ଥୋପି, ସେ ସମର୍ଥ ଥିଲେ ବିଷ ପିଇବା ପାଇଁ, କିନ୍ତୁ ରୁଦ୍ରସ୍ୟ ଯଶସୋ ଅର୍ଥାର୍ଥେ, ରୁଦ୍ର ଭଗବାନ ଶିବଜୀଙ୍କର ଗୁଣଗାନ ପାଇଁ, ଭଗବାନ ଶିବଜୀଙ୍କର ଯଶ ବୃଦ୍ଧି ପାଇଁ ସେ କଣ କଲେ? ସମସ୍ତଙ୍କୁ ନେଇଗଲେ ଶିବଜୀଙ୍କ ପାଖକୁ। କାରଣ ଭଗବାନ କୃଷ୍ଣ ସବୁବେଳେ କଣ ଚାହାନ୍ତି ନା ତାଙ୍କର ଭକ୍ତର କେମିତି ଯଶ ବଢୁ, ତାଙ୍କର ଯଶ ସେ ଚାହାନ୍ତିନି। ତ ଏବେ ମେନ୍ ଟାଇମ୍ ବେଳକୁ ଶିବଜୀଙ୍କୁ ଗଲେ ଡାକିବା ପାଇଁ। ତାପରେ ଶିବଜୀଙ୍କୁ ପ୍ରାର୍ଥନା କଲେ। ତାପରେ ଶିବଜୀ କହିଲେ ଆଉ ଠିକ୍ ଅଛି, ମୁଁ ତ ଯିବାକୁ ପଡ଼ିବ, କାରଣ ଲୋକମାନେ ସେ ତାପରେ ତାପିତ ହେଉଛନ୍ତି। ଭଗବାନଙ୍କ ଭକ୍ତ ଯେଉଁମାନେ ହେଇଯାଆନ୍ତି, ସେ ଭଗବାନଙ୍କ ଭକ୍ତ ନିଜର ଖୁସି ଆଉ ଦେଖନ୍ତିନି, ସବୁବେଳେ ଦେଖନ୍ତି ଲୋକମାନେ କେମିତି ଖୁସିରେ ରହିବେ। ତପ୍ୟନ୍ତେ ପ୍ରାୟସୋ ଲୋକେ ସାଧବୋ ଦୀନବତ୍ସଲା, କି ଜଗତରେ ଯେଉଁ ସାଧୁମାନେ ସେମାନେ ପ୍ରାୟ କଷ୍ଟରେ ରୁହନ୍ତି, କ'ଣ ପାଇଁ? ଏ ଜଗତର ମଙ୍ଗଳ ପାଇଁ, ଏ ଜଗତର ଲୋକ କେମିତି ଭଲରେ ରୁହନ୍ତି। ତ ଭଗବାନ ଶିବଜୀ ଆସିକିରି କ'ଣ କଲେ? ସବୁ ବିଷକୁ ପାନ କରିନେଲେ। ଆଉ ତାଙ୍କ ସାଙ୍ଗରେ ଯେତେ ସବୁ ସାପ ଥିଲେ, ସର୍ପମାନେ, ସେମାନେ ବି ସବୁ ବିଷକୁ ପାନ କଲେ। ତାପରେ ଭଗବାନ ଶିବଜୀ ତାଙ୍କୁ ପାଖରେ ରଖିଲେ, କହିଲେ ଯାହା ହଉ ତମେ ଏତେ ବଡ଼ କାମ କରୁଛ, ଜଗତକୁ ବଞ୍ଚେଇଛ, ତମେ ମୋ ପାଖରେ ରୁହ। ଆଉ ସେଇପରେ ତାପରେ ଭଗବାନ ଶିବଜୀଙ୍କର କ'ଣ ହେଲା ନା ଗଳାରେ ନୀଳବର୍ଣ୍ଣ ହେଇଗଲା। ଠିକ ଅଛି, ତମେ ବିଷ୍ଣୁକୁ ସେଇଠି ରଖ। ତ ବହୁତ ଷ୍ଟୋରି ଅଛି, ଶିବ ପାର୍ବତୀ ମାତା କେମିତି ଆସି ଅଟକେଇଲେ। ତ ଏବେ ପ୍ରଥମେ ବାହାରିଲେ କ'ଣ? ବିଷ, ହଲା ହଲା ବିଷ। ତେବେ ଶୀଘ୍ର ଶୀଘ୍ର ପଳେଇବା, କାରଣ ବନ୍ଦ ହେଇଯିବ ମନ୍ଦିର। ତ ସେକେଣ୍ଡରେ କ'ଣ ବାହାରିଲେ? ଦ୍ୱିତୀୟରେ ଗାଭୀ, ସୌରଭୀ ଗାଭୀ। ତ ଯେତେବେଳେ ଗାଭୀ ଆସିଲେ, ସୌରଭୀ ଗାଭୀ ଯେତେବେଳେ ଆସିଲେ, ତାଙ୍କୁ କିଏ ନେଲେ? ଋଷିମାନେ। କାରଣ ଋଷିମାନଙ୍କର ଯଜ୍ଞ କରିବା ଦରକାର, ତାଙ୍କୁ ଘିଅ ଫିଅ ଦରକାର, ଛେନା ରାବିଡ଼ି ଫାବିଡ଼ି ସେ ବନାବନି କରିବେ ଭଗବାନ ଦେବା ପାଇଁ। ତ ସବୁ ଋଷିମୁନିମାନେ ଆସିକିରି ଗୋମାତାଙ୍କୁ ନେଇଗଲେ ବରଦାନ ରୂପରେ। ତ ତାପରେ ତୃତୀୟରେ କ'ଣ ବାହାରିଲେ? ତତଃ ଉଚ୍ଚୈଶ୍ରବା ନାମ। ତାପରେ ବାହାରିଲେ କ'ଣ? ଉଚ୍ଚୈଶ୍ରବା ସମସ୍ୱ ନାମ। ଅଶ୍ୱମାନଙ୍କ ଭିତରେ ମୁଁ କ'ଣ? ଉଚ୍ଚୈଶ୍ରବା। ତ ଏ କେତେ ନମ୍ବରରେ ବାହାରିଛନ୍ତି? 3 ନମ୍ବରରେ। ତ 3 ନମ୍ବର ବେଳକୁ କିଏ ବାହାରିଲେ? ଉଚ୍ଚୈଶ୍ରବା ଅଶ୍ୱ। ତ ଉଚ୍ଚୈଶ୍ରବା ଅଶ୍ୱ କିଏ ନେଲେ? ବଲି ମହାରାଜ। ବଲି ମହାରାଜ ଦିଏ ଘୋଡ଼ା ଫୋଡ଼ା ଦିଏ ଆମେ ବୁଲାବୁଲି। ବଲି ମହାରାଜ କିଏ? ଦେବ ଅସୁରମାନଙ୍କର ରାଜା। ତାପରେ କିଏ ବାହାରିଲେ? ନେକ୍ସଟ ଐରାବତମ ଗଜେନ୍ଦ୍ରାଣାମ। ତାପରେ ବାହାରିଲେ ଐରାବତ ହସ୍ତି। ତାପରେ ଐରାବତଙ୍କୁ କିଏ ନେଲେ? ଇନ୍ଦ୍ର। କହିଲା ତମେ ଘୋଡ଼ା ନେଲଣି, ଆମକୁ ହାତୀ ଦିଅ, ଇକ୍ୱାଲ ଇକ୍ୱାଲ ଭାଗ କରାହବ। ତାପରେ ଐରାବତଙ୍କ ସହିତ ଆଉ 16ଟା ଆହୁରି ବି ହସ୍ତି ଆସିଥିଲେ, ବିଶେଷ ବିଶେଷ ହସ୍ତି। ଠିକ ଅଛି। ତାପରେ ଏବେ କେତେ ନମ୍ବର ହେଲେ? 2, 3, 4, 5 ନମ୍ବର। 5 ନମ୍ବରରେ କ'ଣ ବାହାରିଲେ? କୌସ୍ତୁଭମଣି, ଯାହାକୁ ଭଗବାନ କୃଷ୍ଣ ଧାରଣ କଲେ। ଠିକ ଅଛି। କୌସ୍ତୁଭ ଆଉ ପଦ୍ମରାଗ ଦୁଇଟା ମଣି ବାହାରିଲେ, ଯାହାକୁ ଭଗବାନ କୃଷ୍ଣ ଧାରଣ କଲେ। ତ ଏବେ 6 ନମ୍ବର, ସରି କେତେ ନମ୍ବର ହେଲା? 5 ନମ୍ବର। ଏବେ 6 ନମ୍ବରରେ କ'ଣ ବାହାରିଲେ ନା 7 ନମ୍ବର? 7 ନମ୍ବର। 7 ନମ୍ବରରେ ବାହାରିଲେ ପାରିଜାତ। ତ ପାରିଜାତ କିଏ ନେଲେ? ସ୍ୱର୍ଗକୁ ଗଲେ। ଠିକ ଅଛି। ତାପରେ କିଏ ବାହାରିଲେ? ଅପ୍ସରା ମାନେ। ତର ଅପ୍ସରା ମାନେ ଯେତେବେଳେ ବାହାରିଲେ, ସେ ଆଉ ଦେଖିଲେନି ଅସୁର, କହିଲେ ଇଏ ଆମ ସାଙ୍ଗେ ଲଗାଲଗି କରିବେ, ଓନି ଫୋନି ଟଣାଟଣି କରିବେ, ଆମେ ସିଧା ଚୁପଚାପ, ସେ ଆଉ କାହାକୁ କିଛି ଦେଖା ସିଧା ସ୍ୱର୍ଗକୁ ପଳେଇଲେ। ନା ଆଙ୍କ ପାଖକୁ କିଏ ଅଛି? ଠିଆ ହବ ମାନେ ଡିଲ୍ ହବ ତାଙ୍କ ତାଙ୍କ ଭିତରେ।
ଇଏ ଦେବତା ନେବେ ନା ଦାନବ ନେବେ? ଆଉ ଆଙ୍କ ପାଖକୁ ଗଲା ମାନେ ଇଏ କ'ଣ ସବୁ ଥେଣା ଥେଣି କରି ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ଆମକୁ ଦେବେନି, ବେକାରେ ବସି ମରିବା କଥା। ତ ଚାଲ ଆମେ ସ୍ୱର୍ଗକୁ ପଳେଇବା, ହେଲେ ସେଠି ରହିବା ଆମେ ଭଲସେ। ତ ଏମାନେ କ'ଣ ସିଧା ସ୍ୱର୍ଗକୁ ଚାଲିଲେ, କୁଆଡ଼େ ଅନା ଅନି ନାହିଁ। ତାପରେ କିଏ ବାହାରିଲେ? ଲକ୍ଷ୍ମୀ ଦେବୀ। ତାପରେ ମାତା ଲକ୍ଷ୍ମୀ ବାହାରିଲେ। ତାପରେ ଲକ୍ଷ୍ମୀ ବାହାରିଲେ, ଯେମିତି ଲକ୍ଷ୍ମୀ ଦେବୀ ଆସିଗଲେ ସମସ୍ତେ ଅନେଇଛନ୍ତି, ଆଚ୍ଛା କୁହାହେଇଥିଲା ଅମୃତ ବାହାରିବ, ଆଉ ଇଏ ତ ଅମୃତ ନୁହନ୍ତି। ଦେଖିକି ସେଇଠି ତ ସବୁ ରହିଗଲେ। ଆଉ ତାପରେ ସବୁ ଲକ୍ଷ୍ମୀ ଦେବୀଙ୍କର ଅଭିଷେକ କରାଗଲା। ସବୁ କିଏ ଆଣିକି ପୁଷ୍ପ ଦେଲା, କିଏ ଆଣିକି ମୁକୁଟ ଦେଲା, କିଏ ଆଣି ଶାଢ଼ୀ ଦେଲା, ସବୁ ଦେବାଦେବୀ ମାନେ ଅଲଗା ଅଲଗା ଜିନିଷ ଆଣିକି ଦେଲେ। ତାପରେ ଏବେ ପାଳି ପଡ଼ିଲା ଲକ୍ଷ୍ମୀ ଦେବୀଙ୍କୁ କିଏ ନେବ। ଆଉ ଲକ୍ଷ୍ମୀ ଦେବୀ ତ ଏତେ ମାନେ ସମ୍ମୋହିନୀ ଦେଖାଯାଉଥିଲେ, ତାଙ୍କୁ ତ କେହି ସାହସ କରିପାରିବେନି ଇଏ ଲକ୍ଷ୍ମୀ ମୋର। ଏମିତି ତ ମାନେ ସମସ୍ତେ ଭାବୁଥିଲେ କିଏ କାହା ଭାଗ୍ୟ ଅଛି ଲକ୍ଷ୍ମୀ ଦେବୀଙ୍କର, ଆମର ତ ମତେ କାହିଁ ମୋ ଜଣାପଡ଼ୁନି କ୍ୱାଲିଟି। ତ କେହି ଯେତେବେଳେ ନିଜ କ୍ୱାଲିଟି ଜାଣିପାରିଲେନି, ସେତେବେଳେ କ'ଣ ହେଲା? ସ୍ୱୟଂବର। ଲକ୍ଷ୍ମୀ ଦେବୀ ଯାହାଙ୍କୁ ବାଛିବେ, ଲକ୍ଷ୍ମୀ ଦେବୀ ତାଙ୍କ ପାଖକୁ ହିଁ ଯିବେ। ତ ଏବେ ସ୍ୱୟଂବର ରଚା ହେଲା। ତ ଲକ୍ଷ୍ମୀ ଦେବୀ କ'ଣ କଲେ ନା ବର ବାଛିବା ପାଇଁ ଚାଲିଲେ। ସବୁ ଲାଇନରେ ବସିଗଲେ, ଚଇଁ ଚିକଣ ହେଇକିରି ଗାଧା ଗାଧି କରିକିରି, ବିଷ ଫିଷ ସବୁ ଲାଗିଥିଲା ନା, ଏ ଯୋଉ ଦାନବ ମାନେ ସେ ପୁରା ଘଷି ଘାସି ହେଇକିରି ଗାଧେଇଛନ୍ତି, କାରଣ ସେ ଯୋଉ ବାସୁକିରୁ ଯୋଉ ବାହାରିଥିଲା ନିଆଁ, ତାଙ୍କର ଅଧା ଏପଟ ସାଇଡ୍ ପୋଡ଼ି ଯାଇଛି। ପ୍ଲାଷ୍ଟିକ ସର୍ଜରୀ ଫର୍ଜରୀ କରିକିରି କିଛି ସମୟ ଭିତରେ ଆସିକି ସବୁ ରେଡି ରାଡା ହେଇକିରି ମାଳା ଫାଳା ପକେଇକି ବସି ପଡ଼ିଲେ। ତାପରେ ଲକ୍ଷ୍ମୀ ଦେବୀ କ'ଣ କଲେ ନା ମାଳା ଆଣିକି ଆସିଲେ, କାହା ବେକରେ ବରଣମାଳା ଗଳେଇବେ। କିନ୍ତୁ ଲକ୍ଷ୍ମୀ ଦେବୀ ଯାଉଥାନ୍ତି ନା, ଇଏ ନୁହଁ, ଇଏ ନୁହଁ। ନ୍ୟୁନାମ ତପୋଯସ୍ୟ ନମନ୍ୟୁ ନିର୍ଜୟ। କେଉଁମାନେ ତପସ୍ୱୀ ଥିଲେ କିନ୍ତୁ ଭାରି ରାଗି ଥିଲେ, ରାଗକୁ ଜିତି ପାରୁନଥିଲେ। କେଉଁ କେଉଁ କ୍ୱଚିତ ଜ୍ଞାନାନାମ ନ ସଙ୍ଗ ବର୍ଜିତ, କେହି କେହି ତାଙ୍କ ଭିତରୁ ଜ୍ଞାନୀ ବି ଥିଲେ କିନ୍ତୁ ଭୌତିକ ଆଶା ଗୁଡ଼ା ଛାଡ଼ି ପାରୁନଥିଲେ, ତାଙ୍କୁ ବି ସେ ନା ଏମାନେ ବି ନୁହଁ। ଆଉ କଶ୍ଚିନ୍ ମହାତ୍ମା ତସ୍ୟ ନ କାମ ବର୍ଜିତ, କେହି କେହି ମାନେ ମହାତ୍ମା ବି ଥିଲେ, ସେ କିନ୍ତୁ କାମ ଦେବଙ୍କୁ ଏଯାଏ ଜୟ କରିପାରୁନଥିଲେ। ଲକ୍ଷ୍ମୀ ଦେବୀ କହିଲେ ନା ଏମାନେ କେହି ନୁହଁ। ଆଉ ଦେଖିଲେ କାହାଙ୍କ ପାଖରେ ସବୁ ଅଛି କିନ୍ତୁ ଅମଙ୍ଗଳ, ଯେମିତି ଶିବଜୀଙ୍କ ପାଖରେ ସବୁ ଅଛି, ସେ କାମକୁ ବି ଜୟ କରିଛନ୍ତି, ଅମର ବି, ଆଉ ତାଙ୍କ ପାଖରେ ସବୁ ଶକ୍ତି ବି ଅଛି, କିନ୍ତୁ ଅମଙ୍ଗଳ, ଶ୍ମଶାନରେ ରହୁଛନ୍ତି। ମଶାଣି କିଏ ମୋର ଯାଇକି ରହିବ ନା ମୁଁ ତାଙ୍କୁ ବି। ତ ଲାଷ୍ଟକୁ ସେ କାହାଙ୍କ ପାଖରେ ପହଞ୍ଚିଲେ? ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। ତାପରେ କୃଷ୍ଣଙ୍କ ପାଖରେ ଆଉ କାହାକୁ ଅନେଇଲେନି, ମାଳା ଦେଇଦେଇ ସାଇଡ଼ରେ ଠିଆ ହେଇ ପଡ଼ିଲେ, ପଚାରିଲେନି। ମା ସେ ଭାବିଲେ ପଚାରି ଯଦି ଇଏ ମୋତେ ଯଦି ମନା କରିଦେବେ ତାହେଲେ ସରିଗଲା। ଜୟ ଶ୍ରୀ ଶ୍ରୀ ଗୌରନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି। ତାପରେ ସେ କ'ଣ କଲେ ନା ଲକ୍ଷ୍ମୀ ଦେବୀ କାହାଙ୍କୁ ବରଣ କଲେ? ଭଗବାନ କୃଷ୍ଣଙ୍କୁ। ତାପରେ ଲକ୍ଷ୍ମୀ ଦେବୀଙ୍କ ପରେ କିଏ ଆସିଲେ? ବାରୁଣୀ। ବାରୁଣୀ। ଏବେ ସବୁ ଅସୁରମାନଙ୍କ ମୁଡ୍ ପୁରା ଅଫ୍ ହେଇଗଲା, କ'ଣ କିଛି ନାହିଁ, ଲକ୍ଷ୍ମୀ ଦେବୀ ପଳେଇଲେ, ଏବେ କ'ଣ ହବ ଆମର? ତାପରେ କିନ୍ତୁ ନେକ୍ସଟ ଲକ୍ଷ୍ମୀ ଦେବୀଙ୍କ ପରେ ଆସିଲେ ବାରୁଣୀ। ବାରୁଣୀ ହଉଛନ୍ତି କ'ଣ କହିଲେ? ଇଏ ହଉଛନ୍ତି ମଦିରା ଦେବୀ। ମାନେ ଇଏ ଏମିତି ଗୋଟେ ମାନେ ଦେବୀ, ଇଏ ମଦକୁ କଣ୍ଟ୍ରୋଲ କରନ୍ତି। ମଦ ମାନେ କ'ଣ? ମାଲ ପାଣି ୟାଙ୍କ ପାଖରେ ଥାଏ। ଅସୁର କହିଲେ ତାହେଲେ ଇଏ ଆମର, ଆଙ୍କ ତ ଆଖିକି ଦେଖିଲେ ଆମକୁ ନିଶା ହେଇଯିବ, ଆଉ କ'ଣ ଦରକାର, କିଛି କିଣିବା ଦରକାର ନାହିଁ, ଆଙ୍କୁ ଆଣିକି ରଖ, ଆମ ଜାଗାରେ ରଖ। ତ ବାରୁଣୀକି କିଏ ନେଲେ? ଅପ୍ସରୀ ମାନେ ସବୁ ସରି ଅସୁରମାନେ ନେଇଗଲେ। ତ ଲାଷ୍ଟକୁ ବାହାରିଲେ କିଏ? ଧନ୍ୱନ୍ତରୀ, କଳସୀ ଆଣିକିରି। ତ କଳସୀ ଆଣିକି ସେ ତ ବାହାରିକି ଆଇଛନ୍ତି, ଅସୁର ତାକୁ ଛଡ଼େଇକି ନେଇକି ପଳେଇଲେ। ଆଉ ତ ଛଡ଼େଇକି ନେଇକିରି ପଳେଇଲେ ଯେମିତି, ଛଡ଼େଇକି ନେଇକି ତ ପଳେଇଲେ, ତମେ ଖାଇଥାନ୍ତ ଭଲା, ଖାଇବା ପାଇଁ ବି ନାହିଁ। ହଁ, ତ ଛଡ଼େଇକି ନେଇକିରି ପଳେଇଲା ପରେ ତାପରେ ସେଠି ତାପରେ ଛଡ଼ାଛଡ଼ି ହେବେ। ତ ନା ନା, ଅହମ ଅଗ୍ର ଅହମ ଅଗ୍ର, ଅହମ ପୂର୍ବ ଅହମ ପୂର୍ବ, ନତ୍ୱ ନତ୍ୱ ମିତି ପ୍ରଭୁ। ଯେତେବେଳେ ଅସୁରମାନେ ସବୁ ଅମୃତର ମାଠିଆଟାକୁ ଛଡ଼େଇକି ନେଇ ପଳେଇଲେ, ସେ ଜଣେ ବଣ୍ଟା ବଣ୍ଟି କରି ଖାଇଥାନ୍ତ, ନା ନା ମୁଁ ଆଉ ଖାଇବି ଦେ, ମୁଁ ଆଉ। ଜେଜେ କହୁଛି ପୁଅ ନାତିକି ତୁ ଦେ ରେ, ନାତି କହୁଛି ତୁ ବୁଢ଼ା ହେଲେ ଗାତକୁ ଯିବୁ ଖାଇକିରି କ'ଣ କରିବୁ, ମତେ ଦେ, ମୁଁ ହେଲେ ଖାଇଲେ ତ ବୋହୁ ଆସିବ, ତୁ ମତେ ଦେ। ପୁଅ ବାପା କହୁଛି ପୁଅକୁ, ପୁଅ ମାଗୁଛି ବାପାଠୁ, ଏମିତି ଛଡ଼ା ଛଡ଼ି ହେଇକିରି ତାପରେ ଲାଷ୍ଟକୁ ଦେବତା ମାନେ ତ ପୁରା ଅପସେଟ୍ ହେଇଗଲେ। ତାପରେ ଭଗବାନ କୃଷ୍ଣ କହିଲେ ଆଚ୍ଛା ଲାଷ୍ଟକୁ ମତେ ହିଁ କିଛି କରିବାକୁ ପଡ଼ିବ। ଲାଷ୍ଟକୁ ଭଗବାନ କୃଷ୍ଣ ମୋହିନୀ ମୂର୍ତ୍ତି ରୂପରେ ଆସିଲେ। ଆଉ ମୋହିନୀ ମୂର୍ତ୍ତି ଯେମିତି ରୂପରେ ହେଇକିରି ପଳେଇ ଆସିଛନ୍ତି, ଅସୁରମାନେ ଯୋଉ ଛଡ଼ାଛଡ଼ି ହଉଥିଲେ, ଜେଜେ ବି ଦେଖୁଛି, ନାତି ବି ଦେଖୁଛି, ବାପା ବି ଦେଖୁଛି, ପୁଅ ବି ଦେଖୁଛି, ଦାଦା ବି ଦେଖୁଛି, ପୁତୁରା ବି ଦେଖୁଛି, ଏ କିଏ? ତ୍ୱମ୍ କଞ୍ଜ ପଲାସା କି, ହେ କମଳ ନେତ୍ରୀ ନାରୀ ତୁମେ କିଏ? ତମ ଘର କୋଉଠି? ତମ ବାପାଙ୍କ ନାଁ କ'ଣ? ଜଣେ ଟୀକାକାର ଲେଖୁଛନ୍ତି, ସମସ୍ତଙ୍କ ହୃଦୟରେ ଇଚ୍ଛା ଥିଲା ତାଙ୍କୁ ବାହା ହେବା ପାଇଁ, ସେଥିପାଇଁ ତାଙ୍କ ବାପାଙ୍କ ନାଁ ପଚାରୁଛନ୍ତି, ତମର ବିବାହ ହେଇଛି? ତମକୁ ଦେଖିଲେ ଲାଗୁନି କାହିଁ ବାହା ହେବାର, ଆଉ କ'ଣ ପାଇଁ ତମେ ଆସିଛ ଏକୁଟିଆ ଏକୁଟିଆ ଏଠି ତମେ କ'ଣ କରୁଛ? ତମେ କ'ଣ ଘରୁ ଏକୁଟିଆ ପଳେଇ ଆସିଛ କି? ତମେ ଘରୁ ନେଇଛି ଟିକେ ଡ୍ରପ୍ କରିଦେଇ ଆସିବୁ କି? ତେମିତି ତାପରେ ମୋହିନୀ ମୂର୍ତ୍ତିକି ପୁରା ଏମିତି ପଟାପଟି କରିବାକୁ ଟିକେ ଚେଷ୍ଟା କଲେ। ତାପରେ ମୋହିନୀ ମୂର୍ତ୍ତି ବହୁତ ବଡ଼ ଷ୍ଟୋରି ଅଛି। ଆରେ ମୋହିନୀ ମୂର୍ତ୍ତି କହିଲେ, ଭଗବାନ ତ ନିଜେ ମୋହିନୀ ହେଇକିରି ଆସୁଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ନାରୀ ହେବେ ତାଙ୍କ ପ୍ରତି କିଏ ନ ଆକର୍ଷିତ ହେବ? ସାଧାରଣ ନାରୀ ପ୍ରତି ପିଲା ଆଟ୍ରାକ୍ଟେଡ଼ ହେଇଯାଉଛନ୍ତି। ତ ନାରୀ ମୋହିନୀ ମୂର୍ତ୍ତି କହିଲେ, ଭଗବାନ କୃଷ୍ଣ କହୁଛନ୍ତି, ବିଷ୍ଣୁ କହୁଛନ୍ତି, ତମେ କାହିଁ ମୋ ଆଡ଼କୁ ଦେଖୁଛ? ମୁଁ ତ ବେଶ୍ୟା, ତମେ ଦେଖିଲେ ତମର କୂଳ ଫୂଳ ସବୁ ନଷ୍ଟ ହେଇଯିବ, ମୋ ଆଡ଼କୁ ଜମା ଅନା ନା। ଆଉ କ'ଣ ନା ଆଜ୍ଞା କ'ଣ କରିବୁ, ଆମେ ହେଉଛନ୍ତି ଦି ଭାଇ, ଏ ଦେବତା ଆଉ ଅସୁର, ଆମେ ସବୁ କଶ୍ୟପଙ୍କର ପୁଅ, କିନ୍ତୁ ଏବେ ଗଣ୍ଡଗୋଳ ହେଇକିନି ଆମ ଭିତରେ ଇଏ ହେଇଛି। ଆଉ ଯଥା ଭାଗମ, ତମର ଇଚ୍ଛା ଯେମିତି ହେଉଛି ତମେ ସେମିତି ବାଣ୍ଟ, ଏ କଳସୀଟା ତମେ ନେଇଯା, ଆମେ ପାରୁନୁ। ତ ଅସୁରମାନେ ଆସିକି ଓଲଟା ତାଙ୍କୁ ଅପସନ୍ ଯେଉଁ କାହାକୁ ମୋହିନୀ ମୂର୍ତ୍ତି କଳସୀ ଦେଇଦେଲେ, କହିଲେ ତମେ ହାଣ୍ଡ ଆମେ କଲୁ, ଆମର ଆଉ କେତେ ଫସିବାର ନାହିଁ, ଭାରି ଚିନ୍ତା, ତମେ ନେଇକିରି ବଣ୍ଟାବଣ୍ଟି କର, ତମେ ଆମକୁ ଦେଲେ ଦେଲ, ଦେଲେ ଦିଅ, ମାରିଲେ ମାର, ଯାହା ଯଥା ଯଥା ଭାଗମ, ତମେ ଯେମିତି ଭାଗ କରିବ ସେଥିରେ ଆମେ ଖୁସି। ଟୋପାଇ ଦେଲେ ବି ଖୁସି, ଢାଳିଲେ ବି ଖୁସି, ପୁରା ତାଙ୍କୁ ପିଆଇ ଦେଲେ ବି ଖୁସି, ଆମକୁ କିଛି ନ ଦେଇ ଖାଲି କଳସୀ ଧୋଇକି ଦେଲେ ବି ଖୁସି, ତମର ଏ ହାତ ବାସ୍, ତମଠାରୁ ଆମେ କିଛି ନେବାକୁ ଚାହୁଁଛୁ। ତାପରେ ଭଗବାନ କୃଷ୍ଣ ଜାଣିଛନ୍ତି, ପୟପାନ ଭୁଜଙ୍ଗସ୍ୟ କେବଳମ ବିଷବର୍ଦ୍ଧନମ, ଯଦି ଏ ଅସୁର ଗୁଡ଼ାଙ୍କୁ କେବଳ ମୁଁ କ୍ଷୀର ପିଆଇବି, ଅମୃତ ପିଆଇବି, କାଲି ତାଙ୍କର ବିଷ ହିଁ ବଢ଼ିବ, ଅସୁର ଗୁଣ ହିଁ ବଢ଼ିବ। ସେଥିପାଇଁ ଭଗବାନ କୃଷ୍ଣ କ'ଣ କଲେ, ତାଙ୍କୁ ପିଆଇଲେନି, ଲୁଚିକି ଯାଇକିରି ଅସୁରମାନଙ୍କୁ, ସରି ଦେବତାମାନଙ୍କୁ ପିଆଇ ଦେଲେ। କିନ୍ତୁ ତାଙ୍କ ଭିତରୁ ସେ ରାହୁ ଥିଲା, ସେ ଆସିକିରି ପିଇ ଦେଇଗଲା। ତାପରେ ଭଗବାନ କୃଷ୍ଣ ସୂର୍ଯ୍ୟଚନ୍ଦ୍ର ଦେଖିଥିଲେ ପିଇଦେଲା ବୋଲି, ତାପରେ ମାରିଲେ ସର ଯେଉଁ ଚକ୍ର ମାରିଲେ, ତାଙ୍କ ବେକ କଟିଗଲା। ତାପରଠୁ ସିଏ ଏବେ ସବୁବେଳେ ଗ୍ରହଣ ଲଗାଉଛନ୍ତି। ଆଉ ବୁଝିପାରିଲେ? ଜୟ ଶ୍ରୀମଦ୍ ଭାଗବତମ କି, ଶ୍ରୀମଦ୍ ଭଗବତ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।